जनगण मन अधिनायक जय हे भारत भाग्य विधाता।
ଆଜିକା ଡେଟ୍ର ଯେଉଁ ଗୀତ ଆପଣ ଶୁଣୁଥିବେ, ତାର ମିନିଂଟା ଆପଣଙ୍କୁ କେତେ ଦୂର ସାଟିସ୍ଫାଏ କରେ?
ତ ଆଜିକାଲି ଗୀତ ଯାକ ଶୁଣୁନି, ଅନେଷ୍ଟ ରିଭ୍ୟୁ।
ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଆର୍ଟିଷ୍ଟକୁ ନେଇକି ଯେଉଁ ଗୀତ ଗାଇବି, ସେଟା ନ୍ୟାସନାଲ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବାଜିବ ବୋଲି।
ଯଦି ସୋନୁ ନିଗମ ଆଜି ପର୍ଯ୍ୟନ୍ତ ଗାଇନାହାନ୍ତି କେବେ ଦେଶିଆ ଗୀତ, ଆପଣ ଟିକେ ପରିକଳ୍ପନା କରନ୍ତୁ। ଏ ଲେ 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 ରେ।
କେଉଁ କେଉଁ ଷ୍ଟେଜ୍ରେ ଆଜି ପର୍ଯ୍ୟନ୍ତ ପରଫର୍ମ କରିଛନ୍ତି, ନିଜର କଳାକୁ ଦେଖେଇଛନ୍ତି?
700 800 ଷ୍ଟେଜ୍ ବଜେଇଥିବି ଆଜି ପର୍ଯ୍ୟନ୍ତ। ଆମେ ରାଜ୍ୟସ୍ତରୀୟ ଯୁବ ମହୋତ୍ସବରେ ସେକେଣ୍ଡ ପାଇଥିଲୁ।
ନମସ୍କାର ଦର୍ଶକ ବନ୍ଧୁ। ଏକ ବର୍ଷ ପୂର୍ବେ ଯିଏ ଆମ ଅଞ୍ଚଳର ପାରମ୍ପରିକ ବାଦ୍ୟଯନ୍ତ୍ର, ଯାହାକୁ ଡୁଙ୍ଗଡୁଙ୍ଗା ବୋଲି ଆମେ କହୁଛେ, ସେଇ ବାଦ୍ୟଯନ୍ତ୍ର ମାଧ୍ୟମରେ ଜାତୀୟ ସଙ୍ଗୀତ ଗାନ କରି ଭାଇରାଲ ହେଇଥିଲେ ଏବଂ ଆପଣମାନେ ତାଙ୍କୁ ବହୁତ ହି ଭଲ ପାଇବା ଦେଇଥିଲେ। ତତ୍ସହିତ ଆକାଶବାଣୀ ସ୍ୱୀକୃତିପ୍ରାପ୍ତ ତବଲା ବାଦକ, ଆମର କଳା ସଂସ୍କୃତିକୁ ଗୋଟେ ନେକ୍ସଟ ଲେଭେଲରେ ବା ବହୁତ ବଡ଼ ପ୍ଲାଟଫର୍ମରେ ପହଞ୍ଚାଇବା ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି। ସିଏ ହେଉଛନ୍ତି ଆନନ୍ଦ କୁମାର ଦାସ। ତ ଚାଲନ୍ତୁ ତାଙ୍କ ସହ କଥା ହେବା ଏବଂ ତାଙ୍କର ଜର୍ଣ୍ଣି ବିଷୟରେ ଏବଂ ଆମ ଅଞ୍ଚଳକୁ ନେଇ କଳା ବିଷୟରେ କ'ଣ ଚିନ୍ତାଧାରା ରହିଛି ଆଉ କେଉଁଠି ନେଇ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ସେ ବିଷୟରେ କିଛି ପଚାରି ବୁଝିବା। ତ ଭାଇ, କ୍ରିଏଟିଂ ୟର ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ନମସ୍କାର, ଧନ୍ୟବାଦ।
ଫାର୍ଷ୍ଟ ଅଫ୍ ଅଲ୍, କେମିତି ଅଛନ୍ତି?
ହଁ, ବହୁତ ବଢ଼ିଆ ଅଛି, ଠିକ୍ଠାକ୍।
ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଛି ଆଉ ଜାଣିବା ପାଇଁ ପାଇଲି କି ଆମର କୋରାପୁଟର ଯେଉଁ କଳା ସଂସ୍କୃତି ଅଛି, ତାକୁ ଆପଣ ପ୍ରୋତ୍ସାହନ କରୁଛନ୍ତି। ତ ଏଇ ଯେଉଁ ଆପଣଙ୍କ ଭିତରେ ଯେଉଁ ଚିନ୍ତାଧାରା ଅଛି ଏଇ ଆମର କଳା ସଂସ୍କୃତିକୁ ଡେଭଲପ୍ କରିବା ପାଇଁ, ଏଇଟା କେବେଠୁ ଆଉ କିପରି ଆରମ୍ଭ କରିଥିଲେ?
ପ୍ରଥମତଃ ମୁଁ ଗୋଟେ ତବଲା ପ୍ଲେୟର, ଆକାଶବାଣୀ ଜୟପୁର ସ୍ୱୀକୃତିପ୍ରାପ୍ତ ଜଣେ ତବଲା ବାଦକ। ଛୋଟବେଳଠୁ ମୁଁ ଗୁରୁଙ୍କ ପାଖରେ ତବଲା ଶିଖିଲି। ଯେହେତୁ ରିଦମ୍ ଲାଇନ୍ର ଲୋକ, ମୁଁ ରିଦମ୍କୁ ଶିଖିଲି। ଆସ୍ତେ ଆସ୍ତେ ରିଦମେଟିକାଲି ଇନଷ୍ଟ୍ରୁମେଣ୍ଟକୁ ମୁଁ ଦେଖିଲି। ସେ ଭିତରେ ମୁଁ ଖୋଜି ପାଇଲି ଯେ ଫୋକ୍ରେ ସେ ଜିନିଷଟା ଅଛି। ଅବଶ୍ୟ ମୁଁ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲି, କିନ୍ତୁ ଫୋକ୍ ଭିତରେ ଅଛି। ଫୋକ୍ ମାନେ ସେ ଭିତରେ କ'ଣ କ'ଣ ଛୋଟ ଛୋଟ ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଟାକି ବାଜିଲେ କାନକୁ ଭଲ ଲାଗୁଛି ଆଉ ସଙ୍ଗୀତର ଉତ୍ପତ୍ତି ହେଇଛି, ସେଇଟା ହେଉଛି ଫୋକ୍, ଯେଉଁଟା ଆମର ଲୋକ ସଂସ୍କୃତି। ଗାଁ ଗହଳିରେ ଦେଖିଲି, ଯେହେତୁ ମୁଁ ଟାଉନରେ ପାଠଶାଠ ପଢ଼ିଛି, କିନ୍ତୁ କେବେ କେବେ ମୁଁ ଯାନି ଯାତ୍ରା ହୁଏ, ଯାଇକି ଟିକେ ଦେଖେ। ସେଇଠି ଫୋକ୍ ଇନଷ୍ଟ୍ରୁମେଣ୍ଟ ମାନଙ୍କୁ ଦେଖିଲି ଆଉ ଇନଷ୍ଟ୍ରୁମେଣ୍ଟରୁ ହିଁ ମୁଁ ମାନେ ତାର ଟେଷ୍ଟଟା ଦେଖିଲି, ତାର ଫ୍ଲେଭରଟା ଦେଖିଲି ଏବଂ ଭାବିଲି ଯେ ଅରିଜିନାଲ ରିଦମଟା ଏଇଠୁ ହିଁ କ୍ରିଏଟ୍ ହେଇଛି। ମୁଁ ସେମିତି ମାନେ ଲୋକ ସଂସ୍କୃତିରୁ, ଲୋକ ବାଦ୍ୟରୁ ହିଁ ଆମର ସଙ୍ଗୀତଟା ସୃଷ୍ଟି ହେଇଛି ବୋଲି ଆଉ ଭଲ ଲାଗେ ମୋତେ ପର୍ସନାଲି।
ଏଇ ଜିନିଷ ଆପଣ ବର୍ତ୍ତମାନ ଯାହା ବି କରୁଛନ୍ତି, ରିଦମିଷ୍ଟ ହଉ କି ଯାହା ବି ହଉ, ଆପଣଙ୍କର ଏଥିରେ ପ୍ରଫେସନାଲି କିଛି ଶିଖିଛନ୍ତି ନା ଅନ୍ ଲର୍ଣ୍ଣିଂ ଅଛି?
ନାଇଁ, ମୁଁ ଆମର ଗୁରୁ ଡକ୍ଟର ବାଲାଜୀ କିଶୋର ରାୟ, ମୋର ଗୁରୁଙ୍କ ପାଖରୁ ମୁଁ ଶାସ୍ତ୍ରୀୟ ସଙ୍ଗୀତ ତବଲା ବିଷୟ ପ୍ରତି ଅଧ୍ୟୟନ କରିଥିଲି। ଚଣ୍ଡିଗଡ଼ ୟୁନିଭର୍ସିଟି, ଯେଉଁଟା ଆମର ପ୍ରାଚୀନ କଳା କେନ୍ଦ୍ରରୁ ମୁଁ pass out, bachelor in music. ଆଉ ତା ବାଦେ ଆସ୍ତେ ଆସ୍ତେ କିଛି ସିନିୟର୍ସ ମାନଙ୍କୁ ଇନ୍ସପାୟାର ହେଇକି ନିଜେ ନିଜେ ନିଜ ଚେଷ୍ଟାରେ ମୁଁ ଆଉ କିଛି କିଛି ଇନଷ୍ଟ୍ରୁମେଣ୍ଟ ବି ମୁଁ ବଜାଏ, ଯାହାକି ନିଜର ଇଣ୍ଟରେଷ୍ଟରେ ମୁଁ ବଜାଏ। କିନ୍ତୁ ତବଲା ହେଉଛି ମୋର ମୁଖ୍ୟ ବାଦ୍ୟଯନ୍ତ୍ର। ଛୋଟବେଳଠୁ ମୁଁ ତବଲାରେ ହିଁ ବଢ଼ିଛି।
ଆଚ୍ଛା, ତ ଆମ ଅଞ୍ଚଳର ଯେଉଁ ବାଦ୍ୟ ଯନ୍ତ୍ର ଅଛି, ସେଥିରେ ଆପଣଙ୍କର ଇଣ୍ଟରେଷ୍ଟ କେମିତି ଆସିଲା?
ସେଇଟା କହିବାକୁ ଗଲେ ଐଶ୍ୱର୍ଯ୍ୟ ବରଦାନ। କାହିଁକି ମାନେ ମୁଁ ଗୋଟେ ବ୍ରାହ୍ମଣ ପରିବାରରୁ ମୁଁ ଜନ୍ମିତ, ବ୍ରାହ୍ମଣ ପରିବାର ମୁଁ ବିଲଙ୍ଗ କରୁଛି। କିନ୍ତୁ ଆଦିବାସୀ ସଂସ୍କୃତି, ଦେଶିଆ ପରମ୍ପରା ଆଉ ଖାସ କରି ଦେଶିଆ ବାଦ୍ୟଯନ୍ତ୍ର ଅଟୋମେଟିକ୍ କେମିତି ମୋ ଦେହରେ ଥିଲା। ତବଲା ଶିଖିଲି ମୁଁ, କିନ୍ତୁ ସେଇ ଆମର ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର କଥା ଅଛି, ଟୁଡ଼ୁବୁଡ଼ି ହଉ, ଢାମ୍ପ ହଉ, ଟାମକ ହଉ, ଯେଉଁଟା ଆମର କୋରାପୁଟିଆ ବାଦ୍ୟଯନ୍ତ୍ର, ସେସବୁକୁ ବାଜିଲା ବେଳେ ମୋର ମାଇଣ୍ଡଟା ପୁରା ଡାଇଭର୍ଟ ହେଉଥିଲା ଛୋଟବେଳଠୁ ହିଁ। ସାହିରେ ଆମର ଠାକୁର ମା ଆସନ୍ତି ଘରେ ଘରେ, ଘଣ୍ଟ ଯେଉଁ ମାର୍ଚ୍ଚରେ ବାଜା ଯେଉଁ ବଜାନ୍ତି ଢାମ୍ପ, ମୁଁ ଠିଆ ହେଇକି ଦେଖେ ଆଉ କ୍ୟାଚ୍ କରେ କ'ଣ ବାଜେ କ'ଣ ନାହିଁ। ଏମିତି ତ ମୋର ଇଣ୍ଟରେଷ୍ଟ ବଢ଼ିଗଲା ଆଉ।
ଏବେ ମଡ଼ର୍ଣ୍ଣ କଲଚର୍ ଚାଲିଛି। ଆଉ ଆପଣ ଚାହିଁଲେ ବି ଯେଉଁ ପ୍ରଫେସନାଲି ଯେଉଁ କାମ ଶିଖିଛନ୍ତି, ବାହାରେ ଯାଇକି କିଛି ବି କରିପାରିଥାନ୍ତେ, କିନ୍ତୁ ଆମର କଳା ସଂସ୍କୃତିକୁ କ'ଣ ପାଇଁ ଆପଣ ପ୍ରମୋଟ୍ କରୁଛନ୍ତି?
ଆଜ୍ଞା, ଯେହେତୁ ଆମେ ଅବିଭକ୍ତ କୋରାପୁଟ ଅଞ୍ଚଳରେ ବସବାସ କରୁଛୁ, ମ୍ୟାକ୍ସିମମ୍ ଏଠି ଆଦିବାସୀ ଲୋକ ବସବାସ କରନ୍ତି।
ଆଉ ଆମ ମାନେ ଯେତେ ବି ଆମର ଟ୍ରାଇବାଲ ପିପୁଲ ଅଛନ୍ତି, ସମସ୍ତଙ୍କର ଢଙ୍ଗ, ତାଙ୍କର ଢାଞ୍ଚା ନିଆରା। ସେମାନଙ୍କର ଗୋଟେ ୟୁନିକ୍ ଜିନିଷ ମିଳେ। ତାଙ୍କର ସରଳତା, ତାଙ୍କର ଟ୍ୟାଲେଣ୍ଟ ସେ ଭିତରେ ଅଛି, ତାଙ୍କର ସୁନ୍ଦରତା ସେ ଭିତରେ ଅଛି। ଆଉ କଳା ସଂସ୍କୃତି କ୍ଷେତ୍ରରେ କହିବେ, ଆମର ଯେଉଁ ଗୀତ କୁଡ଼ିଆ ମାନେ ଆଗରୁ ଥିଲେ, ଗୀତ କୁଡ଼ିଆଣି, ତାପରେ ଯେତେ ବି ଡୁଙ୍ଗଡୁଙ୍ଗା ପ୍ଲେୟର ଥିଲେ, ସେମାନଙ୍କର କଳାଟା ସେ ଭିତରେ ଥିଲା। ମାନେ ମୋତେ ପର୍ସନାଲି ସେ ସରଳତାକୁ ମୁଁ ଖୋଜିଲି, ସେମାନଙ୍କର ଟ୍ୟାଲେଣ୍ଟକୁ ମୁଁ ଖୋଜିଲି। ଆଉ ବହୁତ ଗାଁ ଗହଳି ମିଶା ମୁଁ ବୁଲିଛି। ଅବଶ୍ୟ ଛୋଟ ଥିଲି, ଏବେ ଟିକେ ବଡ଼ ହେଲି, ନିଜେ ନିଜେ ଜାଣିପାରୁଛି। ପ୍ରତ୍ୟେକ ଗାଁ ଯାଇକି ମୁଁ ବହୁତ ଏକ୍ସପେରିମେଣ୍ଟ କରେ। ମୁଁ ମାନେ ମୁହୁରିଆମାନଙ୍କୁ ନେଇକିରି ସେମାନଙ୍କୁ ଦେଖେ କ'ଣ ହେଇପାରିବ ଏଇଟାକୁ ନେଇକି, ଆକୁ ଆମେ କେମିତି କରି ଷ୍ଟୁଡ଼ିଓରେ ୟୁଜ୍ କରିପାରିବା, ସେଇଟା ଗୋଟେ ମୁଁ ଚେଷ୍ଟା କଲି। ଆଉ ମଡ଼ର୍ଣ୍ଣ ଦୁନିଆ ହେଇଗଲାଣି ଯେହେତୁ, ସମସ୍ତେ ମଡ଼ର୍ଣ୍ଣ ମ୍ୟୁଜିକ୍ ଫ୍ୟୁଜିକ୍ ଚାହୁଁଛନ୍ତି, ମଡ଼ର୍ଣ୍ଣ ସମସ୍ତେ ଆଜିକାଲି ସ୍ପିଡ଼ ମ୍ୟୁଜିକ୍ ଚାହୁଁଛନ୍ତି। କିନ୍ତୁ ମୁଁ ଚେଷ୍ଟା କଲି ସ୍ପିଡ଼ ହଉ, କିନ୍ତୁ ଆମର ଫୋକ୍ର ଟେଷ୍ଟ ଥାଉ, ଫୋକ୍ର ବାସ୍ନା ଥାଉ, ଫୋକ୍ ଇନଷ୍ଟ୍ରୁମେଣ୍ଟ କିଛି ନହେଲେ କିଛି ବି ସେ ଭିତରେ ମୁଁ ଇନପୁଟ୍ କରିବି। ମୋର ସବୁ ଗୀତରେ ମୁଁ କିଛି ନା କିଛି ଫୋକ୍ ଇନପୁଟ୍ କରିଛି। ଶୁଣି ଶ୍ରୋତା ଦର୍ଶକ ବି ଜାଣିଛନ୍ତି, ଦେଖିଛନ୍ତି। ଫୋକ୍ର ବାସ୍ନା ଥିବ ମୋ ଗୀତରେ, ମୁଁ ଯାହା ବି ମୁଁ କମ୍ପୋଜ କରିଛି ବା ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛି, ସଙ୍ଗୀତ ପରିଚାଳନା କରିଛି।
ଆମ ଅଞ୍ଚଳର ଯେଉଁ ବାଦ୍ୟଯନ୍ତ୍ର ଅଛି ଡୁଙ୍ଗଡୁଙ୍ଗା, ତା ବିଷୟରେ କ'ଣ କହିବେ?
One of the finest and beautiful instrument ମୁଁ ତ କହିବି। ସେଇଟା ହେଉଛି ଗୋଟେ ସିଙ୍ଗଲ ମେମ୍ବ୍ରେନ୍ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ଗୋଟେ single string instrument. Single string instrument, ଗୋଟିଏ ଷ୍ଟ୍ରିଙ୍ଗରେ ସେଇଟା ତିଆରି ହେଇଥାଏ। ଆଉ ସେ ଯେଉଁ ଲାଉରେ ତିଆରି ହେଇଥାଏ, ଆମର ଆଦିବାସୀମାନଙ୍କର ବ୍ୟବହୃତ ଜିନିଷରେ ତିଆରି। ସେଠି କିଛି ମଡ଼ର୍ଣ୍ଣ ଜିନିଷ ବ୍ୟବହାର ହୁଏନି, କିଛି ବି ନାହିଁ। ସେ ତାରଠୁ ଆରମ୍ଭ କରିକି, ବାଉଁଶଠୁ ଆରମ୍ଭ କରିକି, ଲାଉ, ସମସ୍ତ ଜିନିଷ, ତାର, ବାଉଁଶ, ଲାଉ, ସବୁ ଜିନିଷ। ମାନେ ତାର ସାଉଣ୍ଡଟା ବହୁତ ନିଆରା। ମୁଁ ଛୋଟବେଳୁ ଡୁଙ୍ଗଡୁଙ୍ଗା ଯେତେବେଳେ ଦେଖିଲି ଟାଉନ୍ ଫାଉନ୍ରେ, ଯେହେତୁ ଆମେ ଟାଉନ୍ ଏରିଆରେ ବଢ଼ିଛୁ, ଯେତେବେଳେ ବସଷ୍ଟାଣ୍ଡ ଫସଷ୍ଟାଣ୍ଡରେ ଲୋକମାନେ କଳା ଦେଖେଇକି ଆଗରୁ, ଖାସ କରି ବୟସ୍କ ବୃଦ୍ଧାମାନେ ଗାଁ ଗହଳିରୁ ଆସିକି ବଜାନ୍ତି, ସେତେବେଳଠୁ ମୁଁ ଡୁଙ୍ଗଡୁଙ୍ଗା ଶୁଣିକି ତାର ଯେଉଁ ସାଉଣ୍ଡ, ତାର ଯେଉଁ ଟ୍ୟୁନିଂ, ଟଣଙ୍ଗ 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 ଟଣଙ୍ଗ, ସିଙ୍ଗଲ ଯେଉଁ ବାଜେ ତାର ଷ୍ଟ୍ରିଙ୍ଗ, ସେଇଟା ମୋତେ ବହୁତ ମାନେ ବିମୋହିତ କଲା ଆଉ ବହୁତ ଆଟ୍ରାକ୍ଟ ହେଲି ମୁଁ। ତାର କେମିତି ହେଇଛି, ଗୋଟେ ତାରରେ କେମିତି ବାଜୁଛି। ତାପରେ ଦେଖିଲି ପ୍ଲାଷ୍ଟିକ ଫ୍ଲାଷ୍ଟିକ କ'ଣ ଲାଗିଛି କି ସେଠି। ଦେଖିଲା ବେଳକୁ ସେଇଟା ହେଉଛି ଆମର ଲାଉ, ଯେଉଁଟାକି ଗୋଟେ ଆମର ଆଦିବାସୀମାନଙ୍କର ମୁଖ୍ୟ ଖାଦ୍ୟ। ମୁଖ୍ୟ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଟା ହିଁ ସବୁଦିନ ପ୍ରତ୍ୟେକ ଘରେ ଥାଏ ଆଜି ପର୍ଯ୍ୟନ୍ତ ବି। ଇଭେନ୍ ଆମେ ବି ଖାଉଛୁ, ସମସ୍ତେ ସବୁ ବର୍ଗର ଲୋକ ଖାଆନ୍ତି ଲାଉ। ତ ସେଇ ଲାଉକୁ ଶୁଖେଇକି ତାକୁ ଯେଉଁ ଡୁଙ୍ଗଡୁଙ୍ଗା କରି ବଜାନ୍ତି, ସେଇଟା ମୁଁ ଟିକେ ଦେଖିଲି, ମୋତେ ଭଲ ଲାଗିଲା। ତାଙ୍କର ଗାଇବା ଷ୍ଟାଇଲ୍ ଦେଖିଲି, ତାଙ୍କର ୱେ ଅଫ୍ ସିଙ୍ଗିଂ ଦେଖିଲି, ହାତ କେମିତି ପୋଜିସନ୍ ରଖି ବଜାଉଥିଲେ, ସେଇଟା ମୁଁ ଇନ୍ସପାୟାର ହେଲି। ସେଇଟା ବି ମୁଁ ଭିଡ଼ିଓ ବି କରିଛି ଗୋଟେ, ଆପଣ ଦେଖିଥିବେ, ଜନଗଣମନ, ଆମର ଜାତୀୟ ସଙ୍ଗୀତ।
ହୁଁ ହୁଁ ହୁଁ
ଜନଗଣମନ ନ୍ୟାସନାଲ୍ ଏନ୍ଥମ୍ରେ ଡୁଙ୍ଗଡୁଙ୍ଗା ମାଧ୍ୟମରେ ମୁଁ ଜନଗଣମନ ମାନେ ଗାଇବାକୁ ଚେଷ୍ଟା କଲି। କେଉଁ ସେ ଯେଉଁ ଜନଗଣମନ ଅଛି, ତାକୁ ଅଲ୍ ଓଭର ଇଣ୍ଡିଆରେ ଆମର ଜାତୀୟ ସଙ୍ଗୀତକୁ ଲୋକ ଦେଖନ୍ତୁ ଆଉ ଡୁଙ୍ଗଡୁଙ୍ଗାକୁ ଜାଣନ୍ତୁ, ତାର ପ୍ରଚାର ପ୍ରସାର ପାଇଁ ମୋର ଗୋଟେ ଛୋଟିଆ ଚେଷ୍ଟା ଥିଲା ଆଉ।
ନିହାତି ରୂପେ। ତ ଆପଣଙ୍କର ବର୍ତ୍ତମାନ ଯାହା ବି ଶିଖିଛନ୍ତି, କିଛି ନା କିଛି ପ୍ରେଜେଣ୍ଟ କରିଥିବେ। କ'ଣ ରିମାର୍କେବଲ୍ ୱାର୍କ ରହିଛି ଆପଣଙ୍କର?
ଭଲ ମାନେ ଆପ୍ରିସିଏସନ୍ ମିଳିଛି ସମସ୍ତଙ୍କୁ। ତାପରେ ମୁଁ ବହୁତ ଗୀତ ବନେଇଛି କୋରାପୁଟିଆ ଇଣ୍ଡଷ୍ଟ୍ରିରେ।
ନାଇଁ, କିଛି ଗୀତ ବନେଇଛନ୍ତି କି?
ଆମେ ପ୍ରଥମେ ତ ମୁଁ ସଙ୍ଗୀତ ପରିଚାଳନା କରୁଥିଲି, ଯୋଉଟାକୁ ମ୍ୟୁଜିକ୍ ଆରେଞ୍ଜିଂ କୁହାଯାଏ।
ହୁଁ ହୁଁ
ପ୍ରଥମେ ପ୍ରଥମେ ମୋ ଲାଇଫ୍ ଆରମ୍ଭ କରିଥିଲି ମୁଁ 2009ରୁ।
ହୁଁ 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 ହୁଁ
9ରୁ ମୋର କ୍ୟାରିୟର ଆରମ୍ଭ ହେଇଛି। 2010-11 ଆଡ଼କୁ ମୁଁ ଟିକେ ଟିକେ ପ୍ରୋଗ୍ରେସ୍ କଲି ଆଉ 12 ଆଡ଼କୁ ମୁଁ ଆରେଞ୍ଜମେଣ୍ଟ ଆରମ୍ଭ କରିଦେଲି।
ହୁଁ ହୁଁ
ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମାନେ କେମିତି ଗୀତରେ କ'ଣ କ'ଣ ଖଞ୍ଜାଯାଏ, କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ବାଜେ, ସେ ଭିତରେ ଏକ୍ସପେରିମେଣ୍ଟ କଲି। ପରେ ପରେ ମୁଁ ଟିକେ ହାରମୋନିୟମ ଟିକେ ଭଲସେ ଶିଖିଲି। ଯେହେତୁ ଗୋଟେ କମ୍ପୋଜର ହେବା ପାଇଁ ମୁଁ ଭାବେ ଗୋଟେ କମ୍ପୋଜର ହେବା ପାଇଁ, ଭଲ କମ୍ପୋଜର ହେବା ପାଇଁ, ଗୋଟେ ଭଲ ମ୍ୟୁଜିକ୍ ଡାଇରେକ୍ଟର ହେବା ପାଇଁ ହାରମୋନିୟମ ଭଲସେ ଜାଣିବାକୁ ପଡ଼ିବ, ସ୍ୱର ବିଷୟରେ ବେଶୀ ଜାଣିବାକୁ ପଡ଼ିବ, ହାରମୋନିୟମର ମାନେ ଆରେଞ୍ଜମେଣ୍ଟ ବୁଝିବାକୁ ପଡ଼ିବ। ଟିକେ ଟିକେ ଶିଖିଲି। ତାରପରେ ମୁଁ କୋରାପୁଟ ଇଣ୍ଡଷ୍ଟ୍ରି କିଛି ଗୀତ ବନେଇଲି, ଯୋଉଟାକି ରିସେଣ୍ଟଲି ଆପଣ ଏବେ ହିଟ୍ ଚାଲିଛି ମୋର ତୁଇ ମୋର ରାନୀରେ ବୋଲି କୋରାପୁଟିଆ ଗୀତ।
ହୁଁ ହୁଁ ହୁଁ
କୋରାପୁଟିଆ ଭାଷାରେ ହେଇଛି, ସେଠି କିଛି ଏକ୍ସଟ୍ରା ୱାର୍ଡ ୟୁଜ୍ ହେଇନାହିଁ, କୋରାପୁଟିଆ ଭାଷା। ନକୁଳ ନାଗ ବୋଲି ଜଣେ ଅଛନ୍ତି ଆମର, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ହେଇଥିଲା। ଆଉ ତାର ମ୍ୟୁଜିକ୍ ଡିରେକ୍ସନ୍, ଆରେଞ୍ଜମେଣ୍ଟ, ଇଭେନ୍ ଗୀତ ବି ମୁଁ ନିଜେ ଗାଇଛି।
ଆଚ୍ଛା ଆଚ୍ଛା
ଆଉ ଲାଇଫ୍ର ମୋର ଏଇଟା ଫାଷ୍ଟ ଗୀତ ଯୋଉଟାକି ଏତେ ଭାଇରାଲ ହେଇଛି, ତୁଇ ମୋର ରାନୀରେ। କିନ୍ତୁ ତା ପୂର୍ବରୁ ବହୁତ ଗୀତ ମୁଁ ବନେଇଛି। କେମତା ସୁନ୍ଦର ସୁନ୍ଦର ଡଙ୍ଗର ପର୍ବତ ଭାରତ ଆମର ଭୂଇଁ, କୋରାପୁଟିଆ ଦେଶାତ୍ମବୋଧକ ଗୀତ ଗୋଟେ ମୁଁ ବନେଇଥିଲି, ବହୁତ ଭାଇରାଲ ହେଲା ଫେସବୁକରେ, ବହୁତ ୟୁଟ୍ୟୁବରେ ଏବେ ପର୍ଯ୍ୟନ୍ତ ବି ଅଛି, ବହୁତ ଭାଇରାଲ ହେଲା, ବହୁତ ଜଣ ସେୟାର ମାରିଥିଲେ। କଳା ସଂସ୍କୃତି ମାନେ ଆଉ ତାର ବାଦେ ବି ହିନ୍ଦୀ, ଓଡ଼ିଆ ବି ମୁଁ ବନେଇଛି। ଏଇଟା ମୁଁ ଖାଲି ଦେଶିଆ ଉପରେ ଆପଣଙ୍କୁ କହୁଛି। ମୁଁ ପାଟ୍ରିଓଟିକ୍ ହିନ୍ଦୀ ବନେଇଛି, ଓଡ଼ିଆ ଗୀତ ବନେଇଛି।
ଚେଷ୍ଟା କରୁଛି ଟିକେ ଟିକେ ମାନେ ନିଜକୁ ମାର୍ଜନ କରିବା ପାଇଁ ଆଉ।
କମର୍ସିଆଲ ଅପେକ୍ଷା ଆପଣଙ୍କର ଏଇ ଯେଉଁ ଟ୍ରେଡିସନକୁ ନେଇକି ବନେଇବା, ତା ଉପରେ ବହୁତ ଇଣ୍ଟରେଷ୍ଟ ରଖୁଛନ୍ତି?
ବହୁତ ବହୁତ ଅଛି, ବହୁତ ଅଛି। ଆଉ ଫ୍ୟୁଚରରେ ବହୁତ କିଛି ମୁଁ କରିବି। ଦେଖନ୍ତୁ, ଆମର ଯେହେତୁ ବିଲଙ୍ଗ କରେ ମୁଁ ଅବିଭକ୍ତ କୋରାପୁଟ ଅଞ୍ଚଳରୁ, ତ ମୁଁ ଗୋଟେ କୋରାପୁଟିଆ ହିଁ କହିବି। ନୋ ଡାଉଟ୍ ମୋ ଘର ନବରଙ୍ଗପୁରିଆ, କିନ୍ତୁ ଅବିଭକ୍ତ କୋରାପୁଟିଆ ଅଞ୍ଚଳ ଆମେ ବିଲଙ୍ଗ କରୁଛୁ। ମୁଁ ନବରଙ୍ଗପୁରିଆ ପିଲା, କିନ୍ତୁ ଆମେ କୋରାପୁଟିଆ, ମାନେ କୋରାପୁଟିଆ ବାସନା ଆମ ଦେହରେ ଅଛି। ଆମେ ସମସ୍ତେ କୋରାପୁଟିଆ। ତ କୋରାପୁଟିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯେଉଁ ସିନେମା ଯାକ ହେଉଛି, ବହୁତ କଷ୍ଟରେ ସେମାନେ ବନଉଛନ୍ତି। କିଛି ସପୋର୍ଟ ନାହିଁ ଫାଇନାନ୍ସିଆଲି, କିନ୍ତୁ ଚେଷ୍ଟାରେ ବହୁତ ବଡ଼ ବଡ଼ ଡାଇରେକ୍ଟର ସାର୍ ମାନେ ଅଛନ୍ତି, ଆକ୍ଟର୍ସ ମାନେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନେ ଅଛନ୍ତି ଆମ କୋରାପୁଟିଆ ଅଞ୍ଚଳରେ। ପ୍ରମୋଟ ଠିକ୍ ସେ ହେଇପାରୁନାହାନ୍ତି କିଛିଟା କାରଣରୁ, ଯେହେତୁ ସ୍କୋପ୍ ଠିକ୍ ସେ ମିଳୁନି ବୋଲି। ସେ ଭିତରେ ବି ମୁଁ ଚେଷ୍ଟା କରିଛି ଫ୍ୟୁଚରରେ, ବର୍ତ୍ତମାନ ତ ମୁଁ ସଙ୍ଗୀତ ମ୍ୟୁଜିକ୍ ଲାଇନରେ ଅଛି, କିଛି ଟ୍ରେଡିସନାଲ ମୁଭି ବନେଇବି। ଏଇଟା ଗୋଟେ ମୋର ଡ୍ରିମ୍ ଅଛି। ପାରମ୍ପରିକ ଥିବ, ଆମର ଯୋଉ ଲାଠି କୁର୍ଚି, ଆମର ଦେବାଦେବୀ, ଆଦିବାସୀ ଘରର କ'ଣ ତାର ମୁଖ୍ୟ ଖାଦ୍ୟ, ମାଣ୍ଡିଆ, ମାଣ୍ଡିଆ ପେଜ କେମିତି ବନେ, ମାଣ୍ଡିଆ ପେଜ ଆମର ମିଲେଟ୍ସରେ ଯୋଉ ବନାଯାଏ, ଆମର ଗୋଟେ ମୁଖ୍ୟ ଖାଦ୍ୟ, କେମିତି ହଉଛି କ'ଣ ନାହିଁ, ଗୋଟେ ଆଦିବାସୀ ଗାଁର ପୁରା ମାନେ ଜନଜୀବନ କ'ଣ, ତାଙ୍କ ଲାଇଫଷ୍ଟାଇଲ କେମିତି, ତାକୁ ନେଇକି ପିଓର କୋରାପୁଟିଆ ସିନେମା, କୋରାପୁଟିଆ ଭାଷାରେ। ସେଠି ଗୋଟେ ବି ମୁଁ ଇଂରାଜୀ ୱାର୍ଡ ବ୍ୟବହାର କରିବାକୁ ଚାହିଁବି ନାହିଁ। ଆଉ ସେଟା ହେଲ୍ପ ନେବି ଡିରେକ୍ଟର ମାନଙ୍କର, ରାଇଟର ମାନଙ୍କର, ସମସ୍ତଙ୍କ ହେଲ୍ପରେ ମୁଁ ଫ୍ୟୁଚରରେ କରିବି ଆଉ ଭାବିଛି ଆଉ।
ଦେଖନ୍ତୁ, ଟିକେ ପୂର୍ବରୁ ଆପଣ କହିଲେ କି ଆମ ଇଣ୍ଡଷ୍ଟ୍ରିରେ ବା କୋରାପୁଟ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଭଲ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ବୋଲି। କିନ୍ତୁ ବେଳେବେଳେ ମୋତେ ଏମିତି ଲାଗେ କି ସମ୍ବଲପୁର ଇଣ୍ଡଷ୍ଟ୍ରିର ଯେଉଁ ଗୀତ ଯେଉଁ ଲେଭେଲରେ ଭାଇରାଲ ହେଉଛି ବା ଲୋକ ଆକ୍ସେପ୍ଟ କରୁଛନ୍ତି, ଆମ ଗୀତକୁ ସେଇ ଲେଭେଲରେ ଆକ୍ସେପ୍ଟ କରିବା ପାଇଁ କ'ଣ ଅଭାବ ରହୁଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଠିକ କଥା, ବଢ଼ିଆ କଥା ଗୋଟେ ପଚାରିଲେ। ଯେହେତୁ ମୁଁ ବି ଗୋଟେ କନିଷ୍ଠ କଳାକାର, ବର୍ତ୍ତମାନ ତ ମୁଁ ଗୋଟେ ଜୁନିୟର ଆର୍ଟିଷ୍ଟ, ମାନେ ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ସିନିୟର୍ସ ମାନେ ଅଛନ୍ତି, ବହୁତ ପରିଶ୍ରମ କରିଛନ୍ତି କୋରାପୁଟିଆ ଗୀତକୁ ଆଗକୁ ନେବା ପାଇଁ। ଆଉ ଆମର ସତ୍ୟ ଅଧିକାରୀ ଆଜ୍ଞା, ପ୍ରଶାନ୍ତ ସାମନ୍ତରାୟ ଆଜ୍ଞା, ଧୀରେନ ପଟ୍ଟନାୟକ, ଆଉ ଜୟପୁରର କିଛି ଅଛନ୍ତି, ଯିଏକି କୋରାପୁଟିଆ ଗୀତ ସେତେବେଳେ ବାଲିଫୁଲ ବନେଇଥିଲେ, ମାନେ ବହୁତ କ୍ୟାସେଟ୍, ଜନ୍ ରସିଆ ହିଟ୍ କ୍ୟାସେଟ୍ ମାନେ। ପରେ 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 ମ୍ୟୁଜିକ୍ ଡାଇରେକ୍ଟର୍ସ ମାନେ ଆସିଲେ, ଆରେଞ୍ଜର ସାମୁଏଲ ଭାଇନା ଯୋଉ ବହୁତ ସୁନ୍ଦର ଆରେଞ୍ଜର ତାଙ୍କେ, ଗୋଟେ ବଢିଆ ବଢିଆ କୋରାପୁଟିଆ ଗୀତ ହିଟ୍ ଦେଇଛନ୍ତି ତାଙ୍କେ। କିନ୍ତୁ ଆପଣ ଯୋଉ କୋଶ୍ଚିନ୍ଟା କଲେ, କିଛିଟା ଜିନିଷ ଆମେ ଫିନିସିଂ ହେଲା ପରେ, ମାନେ ଯଦି ଗୋଟେ ସିଙ୍ଗର ସେ ଯଦିଓ ଗୋଟେ ଟ୍ରାଇବାଲ ଗାଁରୁ ବିଲଙ୍ଗ କରୁଛି, କିଛି ଶିଖିନି, ସମସ୍ତେ ତ ଶିଖିନଥିବେ, ସମସ୍ତଙ୍କୁ ସ୍କୋପ ମିଳିବନି। ଟିକେ ନିଜକୁ ପରିମାର୍ଜନ କରିକି, ନିଜ ଭଏସକୁ, ସ୍ୱର, ଲୟ, ତାଳ ବିଷୟରେ ଜାଣିକି, ସଙ୍ଗୀତ କ'ଣ, ସଙ୍ଗୀତ ହେଉଛି ଗାୟନ, ବାଦନ ଏବଂ ନୃତ୍ୟ, ଏଇ ତିନୋଟିର ସଙ୍ଗମକୁ ସଙ୍ଗୀତ କୁହାଯାଏ।
ହୁଁ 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 ହୁଁ
ତ ସ୍ୱର, ଲୟ ଏବଂ ତାଳ, ଏଇ ତିନିଟା ହେଉଛି ସଙ୍ଗୀତର ପାର୍ଟ, ଅଙ୍ଗ। ତ ଆପଣ ସ୍ୱର, ଲୟ, ତାଳ ବିଷୟରେ ଜାଣିକି, ଟିକେ ଶିଖିକି, ସ୍ୱରରେ ଗାଇବାକୁ ଚେଷ୍ଟା କରିକି, ଦେନ୍ ଆଉ ଗୋଟେ ଖାଲି ଗାଇଦେଲେ ବି ହବନି, ଭଲ ଷ୍ଟୁଡିଓ ଦରକାର।
ନିହାତି ରୂପେ।
ତ ଆମ ଅଞ୍ଚଳରେ ଯାହା ଯାହା ବି ଷ୍ଟୁଡିଓ ଅଛି, ଯିଏ ଯିଏ ବି ବନେଇଛନ୍ତି, ବହୁତ ପରିଶ୍ରମରେ ବନେଇଛନ୍ତି। ଯେହେତୁ ଏମିତି ଆମ ଅଞ୍ଚଳରେ ଷ୍ଟୁଡିଓ ରହିବାଟା ଗୋଟେ ବହୁତ ବଡ଼ କଥା। ଆମେ ତ ଆଗରୁ ତ ବାହାରୁ କଟକ ଯାଉଥିଲେ।
ହୁଁ ହୁଁ ହୁଁ
ଷ୍ଟୁଡିଓ ଯାକ ଠିକ ଅଛି, ଟିକେ ମିକ୍ସ ମାଷ୍ଟରିଂ ଯୋଉଟା କୁହାଯାଏ, ମିକ୍ସିଂ ମାଷ୍ଟରିଂ ମାନେ ଗୀତ ଗାଇଲା ପରେ ପୋଷ୍ଟ ପ୍ରଡକ୍ସନ ଯୋଉଟା, କେମିତି କ୍ଲିୟର ଭାବେ ଗୀତକୁ ଛଡ଼ାଯାଏ, ସେ ଉପରେ ଟିକେ ଆଉ ଟିକେ ଧ୍ୟାନ ଦରକାର।
ହୁଁ ହୁଁ
ମାନେ ଯେତେ ବି ଅଛନ୍ତି ରେକର୍ଡିଷ୍ଟ ମାନଙ୍କୁ, ଆଉ ଟିକେ ଅନଲାଇନରେ ବି ଆଜିକାଲି ତ ୟୁଟ୍ୟୁବରେ ବହୁତ କିଛି ଅଛି, ଟିକେ ଶିଖିବାକୁ ପଡିବ। ତାପରେ ଗୀତ ଯାକ କେଚି ମ୍ୟୁଜିକ ଦେଲେ ଅଟୋମେଟିକ, ମାନେ ଏବେ ଦେଖନ୍ତୁ କେତେ ବର୍ଷ ପରେ ଛି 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 ରେ ନନି ରିସେଣ୍ଟଲି ଭାଇରାଲ ହେଇଯାଇଛି। ବହୁତ ବର୍ଷ ପରେ। ସେ ଗୀତ ସେମିତି ବନେଇଥିଲେ, ଛି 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 ରେ ନନି ଗୀତକୁ ସେମିତି ମେହନତ କରୁଥିଲେ। ସେତେବେଳେ ସେମିତି ହ୍ୟାଣ୍ଡସ୍ ମାନେ ବଜାଇଥିଲେ, ଯେ ଯେ ରିଦମ ବଜାନ୍ତି। ସେତେବେଳେ ସେମିତି କମ୍ପୋଜିସନ ହେଇଥିଲା। ସତ୍ୟ ଅଧିକାରୀ ଆଜ୍ଞା ଏତେ ସୁନ୍ଦର ଗାଇଥିଲେ, ସ୍ୱରରେ ଗାଇଥିଲେ। ସେ ସ୍ୱର ପାଇଁ ଆଜି ତାଙ୍କର ରେଜଲ୍ଟ ବାହାରିଲା। ତାଙ୍କେ ବେସୁରା ଗାଇଥିଲେ, ଆଜି ସେ ଗୀତ ଭାଇରାଲ ହେଇନଥାନ୍ତା। ତ ଟିକେ ସ୍ୱର, ଲୟ, ତାଳର ଆବଶ୍ୟକତା ରହିଛି। ଟିକେ ସଙ୍ଗୀତକୁ ଟିକେ ଜାଣିକି ଟିକେ କାମ କଲେ ଆଉ ଟିକେ ଭଲ ହବ। ନହେଲେ ତ ସମସ୍ତେ ଚେଷ୍ଟା କରୁଛନ୍ତି। All are great artist in undivided Koraput district. ଯେତେ ବି ଅଛନ୍ତି, ମୁଁ କାହା ନାଁ କହିବି ନାହିଁ, ସମସ୍ତେ ଭଲ। ସମସ୍ତେ ଆମର ପରିବାର, ସମସ୍ତେ ଷ୍ଟ୍ରଗଲ କରୁଛୁ ନା, ମୁଁ ବି ଗୋଟେ ଷ୍ଟ୍ରଗଲର।
ନିହାତି ରୂପେ। ଆଜିକା ଡେଟ୍ର ଯେଉଁ ଗୀତ ଆପଣମାନେ ଆପଣ ଶୁଣୁଥିବେ, ତାର ମିନିଂଟା ଆପଣଙ୍କୁ କେତେ ଦୂର ସାଟିସ୍ଫାଇ କରେ?
ସାଟିସ୍ଫାଇ ମାନେ କ'ଣ, ଦେଖନ୍ତୁ, ମୁଁ ତ ଆଜିକାଲି ଗୀତ ଯାକ ଶୁଣୁନି, ଅନେଷ୍ଟ ରିଭ୍ୟୁ। କାହିଁକି ଶୁଣୁନି ମାନେ ମୋର ସେମିତି କିଛି ଇଗୋଜିମ୍ ନାହିଁ ଯେ ମୁଁ ଶୁଣିବିନି ବୋଲି, କି ମୁଁ ଗୋଟେ କଳାକାର, ବଡ଼ କଳାକାର, ମୁଁ ସେମିତି କହୁନି। ଆଜିକାଲି ଗୀତ ଯାକ ମଜା ଲାଗୁନି ଶୁଣିବା ପାଇଁ।
ଲେଖା ଭଲ ନଥାଉଛି, ଆଉ ମେନ୍ ହେଲା ଟେକ୍ନିକାଲି କେତେଟା ପ୍ରୋବ୍ଲେମ୍ କରିଦେଉଛନ୍ତି, ଯେଉଁଟା ଲୋକ ଭଲସେ ଶୁଣି ପାରୁନାହାନ୍ତି। ଆପଣ ଯେଉଁ କଥା କହିଲେ, ଅଟୋ ଟ୍ୟୁନ୍ ବୋଲି ଗୋଟେ ଜିନିଷ ଅଛି ଆମର, ଆନ୍ତ୍ରାସ ବୋଲି ଗୋଟେ ଜିନିଷ ଅଛି, ଗୋଟେ ଇଫେକ୍ଟ ଅଛି। ସେଟା ଅଟୋ ଟ୍ୟୁନ୍ ଏତେ ମାତ୍ରାରେ ଦିଅନ୍ତି, ସେଟା ବେସୁରା ଗାଇଲେ ବି ଗୋଟେ ସିଙ୍ଗରକୁ ସେ ସୁରିଲା କରିଦେବ। ତ ସେମିତିରେ ସିଙ୍ଗର ଚାହେଁ ଯେ ମୋର ଭଏସ୍ ଟିକେ ଉଠିକି ବାଜୁ ବୋଲି। ଯିଏ ଜାଣିନାହିଁ କେମିତି ଗୀତ କରାଯାଏ କ'ଣ, ତ ସମସ୍ତେ ଚେଷ୍ଟା କରନ୍ତି ମୋର ଭଏସ୍ ବେଶୀ ଶୁଭୁ ଟିକେ ବୋଲିକି। ଅଟୋ ଟ୍ୟୁନ୍ ଲାଗି କ'ଣ ଗାଉଛନ୍ତି କି ଶୁଭା ଯାଉନାହିଁ। ଆଉ ଯେତେବେଳେ ସେଟା ବକ୍ସରେ ବାଜିବ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ, ସେଟା ଫାଟୁଛି। ଆଜିକାଲି ଟିକେ ରେକ୍ଟିଫାଇ ହେଲାଣି। ଆଉ କିଛି ଷ୍ଟୁଡ଼ିଓ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଛନ୍ତି, ବହୁତ ସୁନ୍ଦର କାମ କରୁଛନ୍ତି ସେମାନେ, ବହୁତ କ୍ଲିନ୍ ମିକ୍ସ ଆଣ୍ଡ ମାଷ୍ଟରିଂ ଚେଷ୍ଟା କରୁଛନ୍ତି, ବହୁତ ବଢ଼ିଆ। ଆଜିକାଲି ଇମ୍ପ୍ରୁଭ୍ ବି ହେଲାଣି ପୁରୁଣା ଷ୍ଟୁଡ଼ିଓ ଯାକ, ନୂଆ କରିବା ଷ୍ଟୁଡ଼ିଓ ଯାକ ବି। ଆଉ ଗୀତଟା ଭଲସେ ଶୁଭୁନି, ଆଉ ଲୋକ କ'ଣ ବୁଝିବେ? ଆଉ ଫାଷ୍ଟ ଆମେ କ୍ଲିୟର ଲୋକକୁ ଶୁଣେଇବା। ଭଲ କୋରାପୁଟିଆ ଗୀତ ଯଦି ବନଉଛୁ, କୋରାପୁଟିଆ ଭାଷା ଥାଉ ଆଉ ଟ୍ରେଣ୍ଡି ୱାର୍ଡ଼ ଯାକ ବି ଥାଉ। ଆଜିକାଲି ତ ପୁରୁଣା ୱାର୍ଡ଼ ରଖିଲେ ହେବନି, ଟ୍ରେଣ୍ଡି ଆଜିକାଲି ଯୋଉଟା ଚାଲିଛି। କାହିଁକି ବୋଲେ ମୁଁ ବି ଗୀତ ଆଗାମୀ ଦିନରେ ବନେଇବି, ମୁଁ ତ ଏଇ ପଡ଼କାଷ୍ଟ ମାଧ୍ୟମରେ କହୁଛି, କିନ୍ତୁ ଯଦି ଗୀତ ବନେଇବି, ଯଦି କିଏ ମଡର୍ଣ୍ଣ ୱାର୍ଡ଼ ଗୋଟେ ଦେଲା ମୋତେ, ଏଜ୍ ଏ ମ୍ୟୁଜିକ୍ ଡିରେକ୍ଟର ତ କରିବାକୁ ପଡ଼ିବ, କିନ୍ତୁ ଚେଷ୍ଟା କରିବି ଟିକେ କୋରାପୁଟିଆ ଭାଷା ଥିଲେ ଭଲ ଆଉ।
ନିହାତି ରୂପେ। ତ ଏଇ ଯେଉଁ ପ୍ରୟାସଟା ଜାରି ରଖିଛନ୍ତି, ୟାକୁ ଆଗକୁ ନେବା ପାଇଁ କ'ଣ କ'ଣ ଷ୍ଟେପ୍ ନେଇଛନ୍ତି ବା ନେବେ?
ମୋର କିଛି ଟାର୍ଗେଟ୍ ଅଛି ଫ୍ୟୁଚରରେ, ସେ କେବେ ହେବ ମୁଁ ଜାଣିନି। ଷ୍ଟେଟ୍ ଲେଭେଲ୍ ଆର୍ଟିଷ୍ଟ ସାଙ୍ଗରେ ମୁଁ କାମ କଲିଣି। ଅସୀମା ପଣ୍ଡା ମୋ କମ୍ପୋଜିସନରେ ଗୀତ ଗାଇଛନ୍ତି, ଆଗଧାଡ଼ିର ଗାୟିକା ଓଡ଼ିଶାର, ଆଉ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି କହୁଛି ମୁଁ। ତାପରେ ଆପଣଙ୍କର ଅର୍ପିତା ଚୌଧୁରୀ ଗାଇଛନ୍ତି ମୋର କମ୍ପୋଜିସନରେ। ଷ୍ଟେଟ୍ ଲେଭେଲ୍ ଆର୍ଟିଷ୍ଟ ମାନେ ତ ଗାଉଛନ୍ତି, ଗାଇବେ ମଧ୍ୟ, ସେଇଟା ନୁହଁ। କୋରାପୁଟିଆ ସିଙ୍ଗର ମାନେ ବହୁତ ଜଣଙ୍କୁ ମୁଁ ଚାନ୍ସ ଦେବାକୁ ମୁଁ ସବୁବେଳେ ଚେଷ୍ଟା କରେ, as compare to Cuttack artist. ମୁଁ ମ୍ୟାକ୍ସିମମ୍ ଆମର ପିଲାମାନଙ୍କୁ ହିଁ ମୁଁ ଚାନ୍ସ ଦିଏ। ମାନେ ଆମର କିଏ ଗୋଟେ ଭଲ ଗାଉଛି, ତାକୁ ଟିକେ ଗୋଟେ ଏଇ ଗୀତରେ ପୁରେଇବା, ଇଏ ଗାଉଛି, ତାକୁ ସେଇ ଗୀତରେ ପୁରେଇବା। ମୁଁ ଟିକେ as a music director choose କରେ। ଆଉ ଚେଷ୍ଟା ଅଛି ମୋର କେମିତି କରି କୋରାପୁଟିଆ ଗୀତକୁ ଟିକେ ଯେମିତି ସମ୍ବଲପୁରୀ ଗୀତ ସବୁ ଶୁଣୁଛନ୍ତି, ମାନେ ସବୁ ଜାଗାରେ ବାଜୁଛି, ରିଦମ୍ ଫିଦମ୍ ଆଉ କ'ଣ ଏକ୍ସପେରିମେଣ୍ଟ କରିକି ଆଉ ଟିକେ କ'ଣ ହେଭି କରିହେବ କି ରିଦମକୁ, ଆଉ କ'ଣ ଯେ ଆମର ଟେମ୍ପୋ ସ୍ଲୋ ନା, କୋରାପୁଟିଆ ଗୀତ ଟେମ୍ପୋ ସ୍ଲୋ, ହେଲେ ସମ୍ବଲପୁରୀ ଗୀତ ତାର ଟେମ୍ପୋ ବହୁତ ଫାଷ୍ଟ। ତ ଆମେ ସେ ସ୍ଲୋ ଟେମ୍ପୋରେ ହିଁ ସେ ଅରିଜିନାଲ ଠେକା, ଠେକା ମାନେ ହେଉଛି ରିଦମ୍ ପ୍ୟାଟର୍ନ କୁ ଠେକା କୁହାଯାଏ। ତ ଆମର ଯୋଉ ଢେମସା ରିଦମ୍ ଅଛି, ଆମର ଢେମସା ରିଦମରେ ହିଁ ଆଉ କ'ଣ ଏକ୍ସପେରିମେଣ୍ଟ କରିପାରିବ କି, ସେସବୁ ଏକ୍ସପେରିମେଣ୍ଟ କରିକି ଫ୍ୟୁଚରରେ କୋରାପୁଟିଆ ଗୀତର ମାନ ଟିକେ ବଢ଼ାଇବା ପାଇଁ ଆଉ ଷ୍ଟେଟ୍ ଆଣ୍ଡ ନ୍ୟାସନାଲ୍ ଲେଭେଲର ବି କେଉଁ ସିଙ୍ଗର ଗୋଟକୁ ଲାଇଫରେ ଗୋଟେ କୋରାପୁଟିଆ ଗୀତ ଗୁଏଇବି, ସେଟା ଯିଏ ବି ଟ୍ରେଣ୍ଡିଂରେ ଥିବେ ସେତେବେଳେ। ସେଟା ଡିପେଣ୍ଡ ଅପନ୍ ଫାଇନାନ୍ସିଆଲ କଣ୍ଡିସନ୍, କାହିଁକି ବୋଲେ ପଇସା ମ୍ୟାଟର କରେ। ଗୋଟେ ଡ୍ରିମ୍ ଅଛି, ଆଉ ଲାଇଫରେ ତ ଡ୍ରିମ୍ ରଖିବାଟା କିଛି ଖରାପ କଥା ନାହିଁ, କିନ୍ତୁ ଲାଇଫରେ କେବେ ଗୋଟେ ଗୁଏଇବି।
ଏମିତି କାହିଁକି ଭାବୁନାହାନ୍ତି ଯେ ଆମ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଆର୍ଟିଷ୍ଟକୁ ନେଇକି ଯେଉଁ ଗୀତ ଗାଇବି, ସେଟା ନ୍ୟାସନାଲ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବାଜିବ ବୋଲି?
ପ୍ରଥମେ ତ ମୋର ଅପସନ୍ ହେଉଛନ୍ତି କୋରାପୁଟି ଆର୍ଟିଷ୍ଟ, ଆମର ଆର୍ଟିଷ୍ଟ। ଯେତେବେଳେ ମୁଁ ଟିକେ ବାହାରକୁ ଯିବାକୁ ଚାହିଁବି, ନିଜର ଚେଷ୍ଟାକୁ ଆଉ ଗୀତକୁ ବାହାରକୁ ନେବାକୁ ହେଲେ ଆମେ କିଛି ସେଲିବ୍ରିଟିସ୍କୁ ବି ନେବାକୁ ପଡ଼ିବ ବୋଲି ମୁଁ ଭାବେ, ଗୀତକୁ ଆଗକୁ ନେବାକୁ ହେଲେ। କିନ୍ତୁ ଆମ ପିଲା ହିଁ ସେ ଗୀତ ଗାଇବେ କାହିଁକି କି ମୁଁ ଜାଣିନି, ମାନେ ଲୋକ ଆପ୍ରିସିଏଟ୍ କରିବେନି। ଗାଁ କନ୍ୟା ଯେମିତି ସିଙ୍ଗାଣି ନାକି କୁହାଯାଏ। ତ ବାହାର ଆର୍ଟିଷ୍ଟକୁ ଯଦି ନେଇକି କରିବି, ଗୋଟେ ପପୁଲାର ଫିଗରକୁ, ତ
ରିଚ୍ଟା ଅଧିକ।
ହଁ, ରିଚ୍ଟା ଅଧିକ ହବ ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ଭାବୁଛି। ଯଦି ସୋନୁ ନିଗମ ଆଜି ପର୍ଯ୍ୟନ୍ତ ଗାଇନାହାନ୍ତି କେବେ ଦେଶିଆ ଗୀତ, ଆପଣ ଟିକେ ପରିକଳ୍ପନା କରନ୍ତୁ, ସୋନୁ ନିଗମ ଗୋଟେ ଦେଶିଆ ଗୀତ ଗାଇବେ, ଗୋଟେ ଷ୍ଟାର୍ଟିଂରେ ଆମର କହିବେ ଚୈତ ପରବ କହିବେ, ଚୈତ ପରବ ୟେ ଲେ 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 ରେ, ଏଇ ଟାଇପ୍ର ଗାଆନ୍ତି ଗୀତ କୁଡ଼ିଆ ମାନେ। ସୋନୁ ନିଗମ ଯଦି ଗାଇବେ ଟି ସିରିଜରେ ବା ଯେକୌଣସି ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଥିବ, ଆପଣ ଦେଖି କେତେ ଖୁସି ହେବେ, କୋରାପୁଟିଆ ଗୀତ ବଲିଉଡ ସିଙ୍ଗର ଗାଇଲେଣି କି। ସେ ଜିନିଷ ଏମିତି ନାହିଁ ଯେ ମୁଁ ଆମ ସିଙ୍ଗର ମାନଙ୍କୁ ଡୋମିନେଟ୍ କରି ମୁଁ ତାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୁଁ କରିବି। ମୋର କାପାସିଟି ବି ସେମିତି ନାହିଁ ଆଜ୍ଞା। ମୁଁ ବହୁତ ଷ୍ଟ୍ରଗଲିଂ ଆଉ ବହୁତ ମିଡଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରେ। କିନ୍ତୁ ଆମ ପିଲାମାନଙ୍କୁ ପ୍ରାୟୋରିଟି ଫାଷ୍ଟ। ସ୍ୱପ୍ନ ଗୋଟେ ଅଛି ଆଉ ଫ୍ୟୁଚରରେ କରିବା ବୋଲି। ଆଉ ଓଡ଼ିଶା ଲେଭେଲ ତ କରୁଛୁ କାମ, ଇଚ୍ଛା ଅଛି ଆଉ।
କୋଉ କୋଉ ଷ୍ଟେଜରେ ଆଜି ପର୍ଯ୍ୟନ୍ତ ପରଫର୍ମ କରିଛନ୍ତି, ନିଜର କଳାକୁ ଦେଖେଇଛନ୍ତି?
କୋଉ କୋଉ ଷ୍ଟେଜ୍ ମାନେ ମୁଁ ଗୋଟେ 700-800 ଷ୍ଟେଜ୍ ବଜେଇଥିବି ଆଜି ପର୍ଯ୍ୟନ୍ତ।
ହୁଁ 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 ହୁଁ
ଅନକାଉଣ୍ଟେବଲ୍, ମୁଁ ତ ଗଣୁ ନାହିଁ, କିନ୍ତୁ ଯେବେଠୁ ଆରମ୍ଭ କଲି କ୍ୟାରିୟର, ପାଖାପାଖି ଗୋଟେ 700 ଷ୍ଟେଜ୍ ମୁଁ ଚଢ଼ିଥିବି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଇନଷ୍ଟ୍ରୁମେଣ୍ଟ ଷ୍ଟେଜ୍ରେ ଫୋକ୍ରେ ବଜାଏ ମୁଁ। ବଡ଼ ଷ୍ଟେଜ୍ ମାନେ ଆପଣ କହିପାରିବେ ପାରମ୍ପରିକ ବାଦ୍ୟଯନ୍ତ୍ର, ପାରମ୍ପରିକ ଭେଷରେ ଦଣ୍ଡି, ପିନ୍ଧିକି, ଆମର ମିର୍ଗାନ କପଡ଼ା ଯେଉଁଟା ଆମର କୋରାପୁଟିଆ ମାନଙ୍କର ମିର୍ଗାନ କପଡ଼ା ଯେଉଁଟା ଅଛି, ଆମର ପାଟା ଯେଉଁଟା କୁହାଯାଏ, ପାଟାର ସେ ଶାଢ଼ୀ ବସ୍ତ୍ର ପିନ୍ଧିକିରି, ମିର୍ଗାନ କପଡ଼ା ପିନ୍ଧିକିରି କନ୍ଧ ପରଜା ଗେଟଅପ୍ରେ ମୋର ଗୋଟେ ଡ୍ୟାନ୍ସ ଟିମ୍ ଅଛି, ମୋର ଗୋଟେ ଫୋକ୍ ସଙ୍ଗ ଟିମ୍ ଅଛି। ଆମେ ରାଜ୍ୟସ୍ତରୀୟ ଯୁବ ମହୋତ୍ସବରେ ସେକେଣ୍ଡ ପାଇଥିଲୁ। 30ଟା ଜିଲ୍ଲାକୁ ପଛରେ ପକେଇକିରି ସେକେଣ୍ଡ ହେଇଥିଲୁ। କିଛିଟା ମାର୍କ ପାଇଁ କଟି ଯାଇଥିଲୁ। ନ୍ୟାସନାଲ ଲେଭେଲ ଯାଇଥାନ୍ତୁ, କୋରାପୁଟିଆ ଗୀତ ବାଜିଥାନ୍ତା। ସେଇଠି ବି ମୁଁ ବ୍ୟବହାର କରିଥିଲି ଢାମ୍ପ, ବଂଶୀ, ଟୁଡ଼ୁବୁଡ଼ି। ଟୁଡ଼ୁବୁଡ଼ି ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ। ଟାମକ ଆମର ମାଟି ନିର୍ମିତ, ଆମର ସବୁ ମାଟି ନିର୍ମିତ। ଲୁହା ଜିନିଷ ଆମର କିଛି ବ୍ୟବହୃତ ହୁଏ ନାହିଁ। କୋରାପୁଟିଆ ମାନେ ମାଟି ଜିନିଷ। ତାପରେ ଏସବୁ ଜିନିଷ ବ୍ୟବହାର କରିକି ଆମର ଭଲ ସିଙ୍ଗର୍ସ ମାନେ ଥିଲେ, ଷ୍ଟେଟ୍ ଲେଭେଲ ମାନେ ଷ୍ଟେଜ୍ ଚଢ଼ିଛି। ଆଉ ତବଲାର ତ ବହୁତ ପ୍ରୋଗ୍ରାମ ଯାଉଛି, ଯେତେ ବି ଜିଲ୍ଲା ମହୋତ୍ସବ ହଉ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉ। ମୋ ଡ୍ୟାନ୍ସ ଗ୍ରୁପ୍ ବି ଅଛି। ଡ୍ୟାନ୍ସ ଗ୍ରୁପ୍ କିନ୍ତୁ ମଡ଼ର୍ଣ୍ଣ ନାହିଁ, ଫୋକ୍ ଡ୍ୟାନ୍ସ ଗ୍ରୁପ୍। ଲୋକ ନୃତ୍ୟକୁ ଆମେ ପ୍ରମୋଟ କରୁଛୁ, କନ୍ଧ ପ୍ରଜାମାନଙ୍କ ନୃତ୍ୟ ଢେମସାକୁ ଆମେ ପ୍ରମୋଟ କରୁଛୁ। ଆଉ ତାଇରେ ହିଁ ଫ୍ୟୁଚରରେ ମୁଁ ନ୍ୟାସନାଲ ଲେଭେଲରେ ଢେମସା ଅରିଜିନାଲ ଦେଖାଇବାକୁ ଚେଷ୍ଟା କରିବି। ଏଇଟା ବି ଇଚ୍ଛା ଅଛି, ଅରିଜିନାଲ ଢେମସା ଆମର।
ଆଚ୍ଛା, ଏବେ ଯେଉଁ କଟକ ଭୁବନେଶ୍ୱର କଥା ଆମେ ଯଦି ଚିନ୍ତା କରିବା, ସେଇଠି ଗୋଟେ ଯାହା ବି ହଉ, ଗୀତ ହଉ, ଫିଲ୍ମ ହଉ, ଯାହା ବି ହଉ, ଗୋଟେ କମର୍ସିଆଲି ଚାଲିଛି। କିନ୍ତୁ ଆମ ଅଞ୍ଚଳରେ ଆମେ ଦେଖୁଛୁ କି ସେଇ ଜିନିଷଟା କମର୍ସିଆଲି ହେଇପାରୁନି, ପେସନ୍ ହେଇକି ରହିଯାଇଛି। କ'ଣ କଲେ ସେଇଟା କମର୍ସିଆଲି ହେବ ଆଉ ଆମ ଅଞ୍ଚଳରେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ଦୁଇ ପଇସା କମେଇ ପାରିବେ? କ'ଣ ଅଭାବ ରହୁଛି ବୋଲି ଭାବୁଛନ୍ତି?
ଫାର୍ଷ୍ଟ ହେଉଛି ଆଜ୍ଞା, ମୁଁ ଯଦି କହିବି, ଟିକେ ଶିକ୍ଷା ଦୀକ୍ଷା ଦରକାର ଫାର୍ଷ୍ଟ ଜିନିଷ ସେଇଟା। ମାନେ ଆଜିକାଲି ସମସ୍ତେ, no doubt all are singers, ମୁଁ କାହାର ନାଁ ନେବିନି କି କାହାକୁ ମୁଁ ଡୋମିନେଟ୍ କରୁନି, ଗୋଟେ ଜେନ୍ୟୁନ୍ କଥା କହୁଛି। ମୁଁ ଯାହା ଦେଖି ଆସୁଛି, କିଛି ସଙ୍ଗୀତ ମାନେ ଐଶ୍ୱର୍ଯ୍ୟ ବରଦାନ, ମା ସରସ୍ୱତୀଙ୍କର ଆଶୀର୍ବାଦ, ଉପରବାଲାଙ୍କର ଆଶୀର୍ବାଦ। ତ ଜନ୍ମରୁ କିଏ ଜାଣେ କି ଆର୍ଟିଷ୍ଟ ହେବ ବୋଲି? କିନ୍ତୁ ତାକୁ ଉପରବାଲା ଦେଇଥାଏ ବ୍ଲେସିଂ, ସେ ନିଜେ ପଲିସ କରି କରି ହାଇଲାଇଟ୍ ହେଇଯାଏ। ତ ସେମିତିରେ ଟିକେ ଶିକ୍ଷା ଦୀକ୍ଷା ଦରକାର। ଟିକେ ଗାଇବାଟା ଯାକ ଟିକେ ସୁରରେ ଗାଉନାହାନ୍ତି, ବେସୁରା ହେଉଛି ସିଙ୍ଗର କ୍ଷେତ୍ରରେ। ଆଉ ମ୍ୟୁଜିସିଆନ୍ କହିବି, ମ୍ୟୁଜିସିଆନ୍, ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବି ଆଜିକାଲି, ଇଭେନ୍ ମୁଁ ବି ଗୋଟେ ମ୍ୟୁଜିକ୍ ଡିରେକ୍ଟର, ଆମେ ବି ଚେଷ୍ଟା କରୁଛୁ ଟିକେ କେଚି ମ୍ୟୁଜିକ୍ ଦେବା ପାଇଁ ବୋଲି, କିଛିଟା ମାତ୍ରା ଦେଇପାରୁନୁ ବୋଧେ। ସେଥିପାଇଁ ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କାଳେ ମାନେ ଆମଠୁ ଭଲ ଦେଉଛନ୍ତି, କଟକ ଇଣ୍ଡଷ୍ଟ୍ରିରେ ଭଲ ଦେଉଛନ୍ତି ମ୍ୟୁଜିକ୍, ଯୋଉଟାକି ସେମାନେ ସମସ୍ତେ ଶୁଣିବା ପାଇଁ ନାକି ସେଟାକୁ ମାନେ ସମସ୍ତେ ଶୁଣିବା ପାଇଁ ଚାହୁଁଛନ୍ତି, ଆମ ମ୍ୟୁଜିକକୁ ଶୁଣିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ମେ ବି ଆଗକୁ ଯାଇପାରୁନାହିଁ। ତ ଟିକେ ଭଲ ମ୍ୟୁଜିକ୍, ଭଲ ଷ୍ଟୁଡ଼ିଓ, ମାନେ ପୁରା ପ୍ରଫେସନାଲ କହୁନି, ଭଲ ଷ୍ଟୁଡ଼ିଓ, ଭଲ ମ୍ୟୁଜିକ୍, ଭଲ ସିଙ୍ଗର, ଭଲ ମ୍ୟୁଜିକ୍ ଡିରେକ୍ଟର ଆଉ ଭଲ ଭିଡ଼ିଓ ଆଲସୋ। ଭିଡ଼ିଓ କ୍ଷେତ୍ରରେ ବି ବହୁତ କମି ରହୁଛି। ଆଉ ଭଲ ଭଲ କ୍ଷେତ୍ରରେ ଫାଇନାନ୍ସିଆଲି ମ୍ୟାଟର କରୁଛି, ସମସ୍ତେ ତ ସକ୍ଷମ ନଥାଉଛନ୍ତି, କିନ୍ତୁ ଚେଷ୍ଟା କରିବା କଥା ଟିକେ ପଲିସ କରିକି ଆମେ ଆଉଟପୁଟ୍ ଦେବା ଲୋକଙ୍କୁ ବୋଲି। ଏମିତିରେ ହିଁ ଇଣ୍ଡଷ୍ଟ୍ରି ବଢ଼ିବ ଆଜ୍ଞା। ଆଉ ସମ୍ବଲପୁର ମାନେ କଟକ ଆର୍ଟିଷ୍ଟ ମାନେ ବି ଆମ ଗୀତ ଦେଖିବେ, ଏ ବଢ଼ିଆ ହେଇଛି, କୋରାପୁଟରେ ହେଇଛି, ବାহ ବଢ଼ିଆ ସିନେରୀ ହେଇଛି, ବଢ଼ିଆ ଗାଉଛି ସିଙ୍ଗର। ଓଭରାଲି ଜଣଙ୍କର କାମ ନାହିଁ ଏଇଟା, ପାଞ୍ଚଟା ଆଙ୍ଗୁଠିର କାମ। ଭିଡ଼ିଓଗ୍ରାଫର ଭଲ ଥିବାର ଅଛି, ସିଙ୍ଗର ଭଲ ଥିବାର ଅଛି, studio clear, mix master engineer ଭଲ ଥିବାର ଅଛି, ଦେନ୍ ଡାଇରେକ୍ଟର ଜଣେ ଦରକାର ଯେ ଭଲ ଡାଇରେକ୍ସନ ଦେବେ। ପ୍ରପ୍ସ କ'ଣ ୟୁଜ୍ ହେଉଛି, ବହୁତ କିଛି ମ୍ୟାଟର କରେ। କୋରାପୁଟିଆ ଜିନିଷ କ'ଣ ଆମେ ଦେଖେଇଛୁ। ତ ଟିମ୍ ୱାର୍କ ରହୁନି ଏଇଠି, ସେଇଟା ଗୋଟେ ମୁଁ କହିବି, ଟିମ୍ ୱାର୍କ ବିଲକୁଲ ରହୁନି ଆମ ଏରିଆରେ। ଜଣେ ହିଁ ସବୁ କରିଦେବି ବୋଲି ଭାବୁଛନ୍ତି। ନିଜେ ହିଁ କ୍ୟାମେରା ମୁଁ ଅପରେଟିଂ କରିଦେବି, ନିଜେ ହିଁ ଭିଡ଼ିଓ ସୁଟ୍ କରିଦେବି। କ'ଣ ମାନେ ଅର୍ଥ ବାଧକ ହେଉଛି ବୋଲି କହୁଛନ୍ତି, କିନ୍ତୁ ଟିମ୍ ୱାର୍କ ଦରକାର। ଆଉ ଭଲ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ମାନେ ଯେଉଁ ଅଛନ୍ତି ଆମ ଅନଡିଭାଇଡେଡ଼ କୋରାପୁଟରେ, ପରସ୍ପର ଭିତରେ କଥା ହେଇକି, ପରସ୍ପର ଭିତରେ ମାନେ ଠିକ୍ ପରିଚାଳନା ହେଇକି ନିଜ ନିଜ ଭିତରେ ମିଶିକି କାମ କଲେ ଗୀତଟା ବଢ଼ିଯିବ। ସବୁ ଗୁଡ୍ ଟ୍ୟାଲେଣ୍ଟସ୍ ମିଶିଲେ ତ ଗୀତ ବଢ଼ିଯିବ ନା ଲେଭେଲଟା।
ନିହାତି ରୂପେ। ବର୍ତ୍ତମାନ ଆପଣ ଆଉ ଗୋଟେ ଇନଷ୍ଟିଚ୍ୟୁସନରେ ଯାଇକି ଶିକ୍ଷା ଦେଉଛନ୍ତି। ଭାବିଛନ୍ତି କି କେବେ ମୁଁ ବି ଗୋଟେ ଇନଷ୍ଟିଚ୍ୟୁସନ୍ ଖୋଲିବି, ଆମର ଲୋକାଲ ଏରିଆରେ ଯେଉଁ ବି ମାନେ ଷ୍ଟୁଡେଣ୍ଟ ଅଛି ସେମାନଙ୍କୁ ଶିଖେଇବି, ଭଲ ଶିକ୍ଷା ଦେବି ବୋଲି?
ନିଶ୍ଚିତ ଭାବରେ। ମୁଁ ଖାସ କରି ନବରଙ୍ଗପୁର ଯେହେତୁ ରହୁଛି, ନବରଙ୍ଗପୁରରେ ବହୁତ କମ୍ ମ୍ୟୁଜିକ୍ ଇନଷ୍ଟିଟ୍ୟୁଟ୍ ଅଛି। ଆଉ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ଆଜିକାଲି ପିଲାମାନଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ସାମିଲ କରିବା ପାଇଁ, like music, sports, yoga, game ଏସବୁ, ତ ଆର୍ଟ। ତ ମୁଁ ଚାହୁଁଛି ମ୍ୟୁଜିକ୍ କ୍ଷେତ୍ରରେ ଗୋଟେ ଷ୍ଟୁଡ଼ିଓ ମାନେ ଗୋଟେ ଇନଷ୍ଟିଟ୍ୟୁସନ୍ କରିବି ଆଉ ସେଠି ମୁଁ ନିଜେ ଶିଖେଇବି, ମୋର ଯେତିକି ସାମର୍ଥ୍ୟ, ମୋର ଯେତିକି ଟ୍ୟାଲେଣ୍ଟ ଅଛି। ଆଉ ଗୁରୁମାନଙ୍କୁ ବି ଡାକିବି ମୁଁ, ମାନେ ମୋ ଗୁରୁକୁ ହଉ କିମ୍ବା ଯେତେ ବି ଏକ୍ସପର୍ଟସ୍ ମାନେ ଅଛନ୍ତି, ଯିଏ ହାରମୋନିୟମର ଏକ୍ସପର୍ଟସ୍, ତାଙ୍କୁ ଡାକି ମୁଁ କିଛି ୱାର୍କସପ୍ କରାଇବାକୁ ଚାହୁଁଛି, ମାନେ ହାରମୋନିୟମ ବିଷୟରେ ତାଙ୍କୁ ଜ୍ଞାନ ଦେବି ବୋଲି ମୁଁ ଭାବୁଛି। କଳାକାର କ୍ରିଏଟ୍ କରିବି, ମାନେ ନୂଆ ଟ୍ୟାଲେଣ୍ଟ କେମିତି ବାହାରିବେ, ଆମେ ଇନଷ୍ଟିଟ୍ୟୁଟ୍ କଲେ ହିଁ ବାହାରିବେ, ସେମାନେ ସୁଯୋଗ ପାଇବେ। ସେମିତିରେ ଆଶା ଅଛି ଆଜ୍ଞା, ମୁଁ ଚେଷ୍ଟା ମାନେ କରିବି। ଭେରି ସୁନ୍ ମୁଁ ଓପେନ୍ କରିବି ଗୋଟେ।
ନିହାତି ରୂପେ। ତ ଯେଉଁ ମିକ୍ସିଂ ମାଷ୍ଟରିଂ କଥା କହୁଥିଲେ ଆଉ ଟେକ୍ନିକାଲ କଥା ଯେଉଁଟା କହୁଥିଲେ, ସେ କ୍ଷେତ୍ରରେ କ'ଣ ଭାବିଛନ୍ତି? ଫ୍ୟୁଚରରେ ସେମିତି କିଛି ପ୍ଲାନିଂ ଅଛି କି ଯେଉଁଥିରେ ଗୋଟେ ହାଇ ଲେଭେଲର ୱାର୍କ ହେବ, ହାଇ କ୍ୱାଲିଟି ଆଉଟପୁଟ୍ ଆମେ ପାଇବା?
ଯେହେତୁ ମୁଁ ହେଉଛି ଆଜ୍ଞା, ମାନେ ଗୋଟେ ଇମୋସନାଲ୍ ବି କହିବି, ମୁଁ ହେଉଛି ଗୋଟେ ବାପା ମା ଛେଉଣ୍ଡ ପିଲା। ଆଉ ବହୁତ ଷ୍ଟ୍ରଗଲ୍ରେ ମୋ ବାପା ମୋତେ ବଡ଼ କରିଛନ୍ତି। ଆଉ ପରିଣତ ବୟସରେ ବାପା ଚାଲି ଯାଇଛନ୍ତି। ଆଉ ମୋର ୟଙ୍ଗ ଏଜ୍ରେ ବାପା ମୋତେ ଛାଡ଼ି ପଳେଇଛନ୍ତି, ମା ବି ମୋତେ ଛାଡ଼ିକି ପଳେଇଛି। ତ ଅର୍ଥ ବାଧକ ହେଉଛି, ଯେହେତୁ middle class family, hand to mouth ଯେଉଁଟା କୁହାଯାଏ। ମୁଁ ନିଜେ ପରିଶ୍ରମ କରୁଛି, ମୋ ଘର ଚଳାଉଛି, ଆଉ କିଛି ଏକ୍ସଟ୍ରା ସୋର୍ସେସ୍ ନାହିଁ। ତ ସେ ଭିତରେ ଯେଉଁ ମୋର କିଛିଟା ମାନେ ମୁଁ ପଇସା କମଉଛି, ଯାହା ବି ଅର୍ଜନ କରୁଛି, ତାକୁ ମୁଁ ଟିକେ ସେଭିଂ କରି କରି ଗୋଟେ ଫ୍ୟୁଚରରେ ଗୋଟେ ଫାଷ୍ଟ ଗୋଟେ ଛୋଟିଆ ହୋମ୍ ସେଟଅପ୍ ରେ କାମ ଶିଖିବି ଫାଷ୍ଟ। ମାନେ ନିଜକୁ ଗୋଟେ ଭଲ ଲର୍ଣ୍ଣର ହେବାର ଅଛି ଲାଇଫରେ। ଲର୍ଣ୍ଣର ହେଲେ ହିଁ ଜଣେ ଯାଇକି ପ୍ରଫେସନାଲ ହେଇପାରିବ। ତ ମୁଁ ଘରେ ଛୋଟିଆ ସେଟଅପ୍ କରିକି how to produce a sound, ହଁ, ମ୍ୟୁଜିକ୍ ପ୍ରଡକ୍ସନ୍ କ'ଣ, ମ୍ୟୁଜିକ୍ ପ୍ରଡକ୍ସନ୍ କୋର୍ସ କ'ଣ, ତାର ଟେକ୍ନିକାଲ ଟର୍ମ ମାନେ କ'ଣ କ'ଣ ଅଛି, ଆମେ ଯେଉଁ କହିଦେଉଛୁ ପାଟିରେ ରିଭର୍ବ, ତାର କ'ଣ କେତେ ଫ୍ରିକ୍ୱେନ୍ସି ରହିବ, ସବୁ ସାଇନ୍ସ ରିଲେଟେଡ୍। ତ ସେସବୁ ଜିନିଷ ଟିକେ ମୁଁ ଶିଖିବି। ଶିଖିକି ଗୋଟେ ଷ୍ଟୁଡ଼ିଓ ଫ୍ୟୁଚରରେ ତ କରିବି। ସେଟା ଆଜି ହେଇପାରେ, କାଲି ହେଇପାରେ, 10 ବର୍ଷ ବି ଲାଗିପାରେ, ଯଦି ମୋର ଜୀବନ ଅଛି ବୋଲେ। ଷ୍ଟୁଡ଼ିଓ ଗୋଟେ ମୁଁ ନିଜର କରିବି ଆଉ ଚେଷ୍ଟା କରିବି ଟିକେ ଭଲ ଭଲ ଗୀତ ପ୍ରଡକ୍ସନ୍ କରିବା ପାଇଁ। କାହିଁକି ବୋଲେ ଦେଖନ୍ତୁ, ବାହାର ଷ୍ଟୁଡ଼ିଓ ଯାଇକି ବନେଇବା ପାଇଁ ବି ସକ୍ଷମ ନାହିଁ ମୁଁ ବି, ପଇସା ବହୁତ ଖର୍ଚ୍ଚ ହେଉଛି। ତ ଯେହେତୁ ମୋର ହାତରେ ହେଇଯାଉଛି ଯେତିକି ବି, ମୁଁ ତ କିବୋର୍ଡ଼ ବଜାଉଛି, ଆଜିକାଲି ପ୍ରୋଗ୍ରାମିଂ ହେଇଗଲାଣି, କିବୋର୍ଡ଼ରେ ବାସ୍ ଗିଟାର ଫାସ୍ ଗିଟାର ଯାହା ବି ବଜେଇକି ନିଜର ପ୍ରଡକ୍ସନ୍ ହାଉସ୍ ଗୋଟେ କରିକି ନିଜର ଷ୍ଟୁଡ଼ିଓରେ କରିବି ବୋଲି ଭାବିଛି। ଫ୍ୟୁଚରରେ ଅଛି ପ୍ଲାନ୍, ଟିକେ ଟିକେ ଷ୍ଟ୍ରଗଲ୍ କରୁଛି ଆଉ।
ଯଦି ବି କିଏ ଏଇ ଭିଡ଼ିଓ ଦେଖୁଥିବେ ଆଉ ଆପଣଙ୍କୁ ଫଣ୍ଡିଂ କରିବା ପାଇଁ ଚାହିଁବେ, ଆପଣ ତାଙ୍କୁ ବିଶ୍ୱାସ ଦେଇପାରିବେ କି ନାଇଁ, ଫ୍ୟୁଚରରେ ମୁଁ ଗୋଟେ କିଛି କରିକି ଦେଖେଇବି ବୋଲି?
100%। ମୋତେ ବିଶ୍ୱାସ କରବାର ଅଛି ଯେ he can do, this guy can do. ଏଇ ଜିନିଷଟା ସାମ୍ନା ବାଲା ଆକୁ ଆମେ ଯଦି ଗୋଟେ ଦାୟିତ୍ୱ ଦେବା, ଇଏ ଗ୍ୟାରେଣ୍ଟି କିଛି କରିକି ଦେଖେଇବ ଭାବିବାର ଅଛି। କାହିଁକି ବୋଲେ ମୋ ପାଖେ ବି କେପାବିଲିଟି ଯାହା ଅଛି, ମୁଁ ତ ବେଶୀ ଅଛି କହୁନି, ମୁଁ ବି ମୋତେ ବି ଇଚ୍ଛା କେଉଁ ଷ୍ଟୁଡ଼ିଓରେ ଯାଇକି ମୁଁ ଟିକେ କାମ ଶିଖିବି ବୋଲି, କିନ୍ତୁ ମୋତେ ଟିକେ ସ୍କୋପ୍ ମିଳୁନି କେଉଁ ଷ୍ଟୁଡ଼ିଓରେ ଯାଇକି ମୁଁ ଟିକେ କାମ ଶିଖିବି। ମାନେ ମୋତେ ମେ ବି କ'ଣ କି ମୁଁ ତାଙ୍କୁ ପସନ୍ଦ ଲାଗୁନଥିବି ନା ମୋର କେଉଁ ଗୁଣକୁ ସେମାନେ ଲାଇକ୍ କରୁନଥିବେ। ତ ମୋତେ ଟିକେ ଇଚ୍ଛା କାମ କରିବା ପାଇଁ। ଆଉ କିଏ ଯଦି ପ୍ରଡ୍ୟୁସ୍ କରିବେ ଫ୍ୟୁଚରରେ ବୋଲେ ମୁଁ ଗ୍ୟାରେଣ୍ଟି ତାଙ୍କୁ ଭଲ ଆଉଟପୁଟ୍ ଦେଖେଇକି ଦେଖେଇବି। ଯେହେତୁ ବାହାର ଷ୍ଟୁଡ଼ିଓ ଯାଇ କାମ କରୁଛି, ମୁଁ ତାଙ୍କ ପାଇଁ କାମ କରିବି। ନିଜର ବି ଡେଭଲପ୍ ହେଲା, ତାଙ୍କର ବି ଡେଭଲପ୍ ହେଲା, ମୋର ଯାହା କେପାବିଲିଟି ଅଛି ତାକୁ ମୁଁ ଡେଭଲପ୍ କରିବି ଆଉ।
ବର୍ତ୍ତମାନ ସମୟରେ ଆମେ ଯାହା ବି ଗୋଟେ ପ୍ରଡ଼କ୍ଟ ଦେଉଛୁ ମାର୍କେଟକୁ, ଯେଉଁ ଭ୍ୟାଲ୍ୟୁ ବି ଆମେ ଇନଭେଷ୍ଟ କରୁଛୁ, ସ୍ପେଶିଆଲି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତିକି ବି ଅଡ଼ିଏନ୍ସ ଅଛନ୍ତି, ଯଦି ଆମେ ଭଲ କାମ କରିବା, ଯାହା ବି ଆମେ ପରିଶ୍ରମ କରିଛୁ ବା ଯାହା ବି ଆମେ ପଇସା ଲଗେଇଛୁ, ସେଇଟା ରିଟର୍ଣ୍ଣ ହେବ ବୋଲି ଆଶା ଅଛି କି ଆପଣଙ୍କୁ?
ହଁ, ଏଠି ମୁଁ ହଁ କାହିଁକି କହିବି, କ୍ୱାଲିଟି ଜିନିଷ ଆମେ ଯଦି କରିଛୁ, ଆସ୍ତେ ଆସ୍ତେ ଗ୍ରୋ ହେଇକି ବି। କାହିଁକି ଦେଖନ୍ତୁ, ଫରେନର୍ସ ମାନେ ବି ଫାଷ୍ଟ ସମ୍ବଲପୁରୀ ଗୀତ ଆଜିକାଲି ମାରୁଛନ୍ତି। କାହିଁକି? ତାଙ୍କୁ ଗୋଟେ ଅଲଗା ଟାଇପ୍ର ରିଦମ୍ ପାଇଁ। ତାଙ୍କୁ କ'ଣ ବୁଝୁଛନ୍ତି କି? ରିଦମ୍ ଭାଷା କିଛି ନାହିଁ, ରିଦମ୍ ମ୍ୟୁଜିକ୍ ଯେଉଁ ବାଜୁଛି ତାକୁ ଧରିକି।
ଗୀତର meaning
ତ ମୁଁ ଭାବୁଛି ଗୀତ ଯଦି ଭାଇରାଲ ହେଉଛି, ଆଜିକାଲି ଭାଇରାଲ ହେଉଛି, ଏବେ ଛି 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 ନନି ବି ଫରେନର୍ସ ମାନେ ରିଲ୍ସ କରୁଥିବେ। ସେମିତି କ୍ୱାଲିଟି ଯଦି ଗୀତ ବାଜିଲା, ଦେଖନ୍ତୁ, ଯଦି ବେସୁରା ହେଇଥାନ୍ତା ଗୀତ, ଗୀତର ଆଉଟପୁଟ୍ ଭଲ ନଥାନ୍ତା, ଛି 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 ରେ ନନି କେବେ ବି ଭାଇରାଲ ହେଇନଥାନ୍ତା। ଏଇଟା ତ ମୁଁ କହିଦେଉଛି। ତାର ସେମିତି ବନେଇଥିଲେ, ଯେ ଷ୍ଟୁଡ଼ିଓରେ କରିଛନ୍ତି, ଆଉ ବଢ଼ିଆ ଷ୍ଟୁଡ଼ିଓ, ମାନେ ସେତେ ବଡ଼ ଟପ୍ ଷ୍ଟୁଡ଼ିଓ କରୁଛନ୍ତି, ସେଥିପାଇଁ ଗୀତ ଭାଇରାଲ ହେଲା। ଆଉ ମୁଁ ଏମିତି କହୁନି ଯେ ଆମର ଲୋକାଲ ଷ୍ଟୁଡ଼ିଓରେ କରିବା ଗୀତ ଭାଇରାଲ ହଉନି ବୋଲି, ସେଇଟା ବି ହେଉଛି। କେତେ ଗୀତ ଅଛି କୋରାପୁଟିଆ ଗୀତ, ଆମର ସିଙ୍ଗର ମାନେ ଗାଇଛନ୍ତି, କୋରାପୁଟିଆ ସିଙ୍ଗର ମାନେ ବହୁତ ଭାଇରାଲ ହେଇଛି ସେମାନଙ୍କ ଗୀତ ଲୋକାଲ ଷ୍ଟୁଡ଼ିଓରେ କରିକି, କମ୍ ଇନଭେଷ୍ଟମେଣ୍ଟରେ କରିକି। କିନ୍ତୁ କ୍ୱାଲିଟି ମ୍ୟାଟର୍ସ, ମାନେ ବାହାରେ ନେବା ପାଇଁ ଆମେ ଟିକେ ଅବିଭକ୍ତ କୋରାପୁଟରେ ରହିଯାଉଛୁ, ବାହାରେ ଟିକେ ଦେଖିବାକୁ ପଡ଼ିବ ବାହାର ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି। ଦିଲ୍ଲୀର ଅଡ଼ିଏନ୍ସ।
ନେସନ ୱାଇଡ୍ ଯଦି ଆମେ ଦେଖିବା, କ୍ୱାଲିଟି ସହିତ।
ହଁ, କ୍ୱାଲିଟି ମ୍ୟାଟର୍ସ। ଟିକେ ନିଜର ପାରୁ ପର୍ଯ୍ୟନ୍ତ ଯେତିକି ଭଲ ହେଇପାରିବ ଆଉ।
ହୁଁ ହୁଁ ହୁଁ
ମୁଁ କହିଲି ପରା, ସବୁବେଳେ ନିଜେ ୱାନ୍ ମ୍ୟାନ୍ ଆର୍ମି ହେଇଯାଉଛନ୍ତି ଆଜିକାଲି। ସେଇଟା ଟିକେ ନ ରହିକି ଭଲ ଯିଏ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଯିଏ ଭଲ ମ୍ୟୁଜିକ୍ ଆରେଞ୍ଜର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟରର କାମ ଅଲଗା, ଆରେଞ୍ଜରର କାମ ଅଲଗା, ରିଦମ୍ ଆରେଞ୍ଜର କାମ ଅଲଗା। ଯିଏ ରିଦମ୍ ବାଲା ଥିବ, ଗୋଟେ ଏକ୍ସପର୍ଟ ଯିଏ ଅଛନ୍ତି ରିଦମ୍, ତାଙ୍କୁ ବସେଇକି ରିଦମ୍ କେମିତି ବାଜିବ, ତୁଡ଼ୁବୁଡ଼ି କେମିତି ନେବୁ, ଢାମ୍ପ କେମିତି ବାଜିବ ବା ସମ୍ବଲପୁର ଇନଷ୍ଟ୍ରୁମେଣ୍ଟ ଢୋଲ, ତାସା, ନିଶାନ କେମିତି ବାଜିବ, ଏଇ ପାଖରେ ଏମିତି କଟିଙ୍ଗସ୍ ଦେବୁ, ଏମିତି ଡାଇରେକ୍ସନ କହିବା ଲୋକ ଗୋଟେ ଥିଲେ ଗୀତ ବହୁତ ବଢ଼ିଆ ହେବ ସମସ୍ତଙ୍କର ହେଲ୍ପରେ। ଆଉ ଫାଇନାଲି ତ ସିଙ୍ଗର ଗାଇବେ, ତାଙ୍କର କାମ ତ ଗାଇବାଟା।
ହୁଁ ହୁଁ ହୁଁ
ଆଉ ସୁରିଲା ସିଙ୍ଗର ହେଇଥିବାର ଅଛି।
ନିହାତି ରୂପେ।
ସୁର ମ୍ୟାଟର୍ସ। ସୁର ଯଦି ଭଲ ଅଛି ମାନେ ବହୁତ ଆଗକୁ ଯାଇପାରିବେ।
ଠିକ୍ କଥା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ବି ଡିସ୍କସନ୍ କଲୁ, ଯିଏ ବି ଏଇ ଭିଡ଼ିଓ ଦେଖୁଥିବେ, କିଛି ନା ମୁଁ ଭାବୁଛି କିଛି ନା କିଛି ମେସେଜ୍ ଯାଇଥିବ ବୋଲି। ଆଉ ଆପଣ ଏଣ୍ଟାୟାର କନଭରସେସନରେ ଗୋଟେ କଥା ବାର ବାର ରିପିଟ୍ କରିଛନ୍ତି, ଯେଉଁଟାକି ଟିମ୍ ୱାର୍କ।
ହଁ ହଁ ହଁ
ଆମେ ସବୁବେଳେ ଚାହୁଁଛୁ କି ସ୍ପେଶାଲି ଆମ ଏରିଆର କଥା ଯଦି କହିବା ତ ଗୋଟେ ମଣିଷ ସବୁ ପ୍ରକାର ଜିନିଷରେ ମାଷ୍ଟରି ହେବେ ବୋଲି ଚେଷ୍ଟା କରୁଛନ୍ତି, ଯେଉଁଟା ଆପଣ କହୁଛନ୍ତି ସେଇ ଜିନିଷ ନ ହେଇକି
ଇଭେନ୍ ଆଉ ଗୋଟେ ଜିନିଷ ବି କହିବି, ମୁଁ ନିଜେ ବି ସବୁ ଇନଷ୍ଟ୍ରୁମେଣ୍ଟ ବଜାଉଛି ନା।
ହୁଁ ହୁଁ ହୁଁ
ମୁଁ ନିଜେ ବି ବଜାଉଛି, ମାତ୍ର ମାଷ୍ଟରୀ ମୋର ତବଲାରେ।
ନିହାତି ରୂପେ।
ବାକି ମୁଁ ମୋର ପେସନ୍ ଖୁସିରେ ବଜାଉଛି। ମୁଁ ସବୁ କାମ ଏଟ୍ ଏ ଟାଇମ୍ କରିପାରିବି ନାହିଁ, ମୋର ତ ଏତେ ହାତ ନାହିଁ ନା। ତବଲା ମୁଁ ବଜାଉଛି, ତ ସେମିତିରେ ଟିମ୍କୁ ଧରିକି ମୁଁ କାମ କରେ ଆଉ।
ହଁ, ନାଇଁ, ଯଦି ଆମେ ଗୋଟେ ଅଲଗା ୱେରେ ଦେଖିବା ତ ଆର୍ଟିଷ୍ଟର ଅଭାବ ରହୁଛି, ସେଥିପାଇଁ ଜଣେ ଚିନ୍ତା କରୁଛି କି ମୁଁ ସବୁ କାମ କରିବି ବୋଲି, ନା ପଇସା ସେଭିଂ ପାଇଁ କରୁଛି, କ'ଣ ଭାବୁଛନ୍ତି ଆପଣ?
ଏଇଟା ବଢ଼ିଆ କଥା ଗୋଟେ କହିଲେ। ଆମ ଏରିଆରେ ଭାବନ୍ତି ସମସ୍ତେ, ଯଦି ମୋତେ ନେବାକୁ ଚାହୁଁଛନ୍ତି କି ଆଉ କାହାକୁ ନେବାକୁ ଚାହୁଁଛନ୍ତି, ତାଙ୍କୁ ଡାକିଲେ ବେଶୀ ପଇସା ନେବେ ତାଙ୍କେ, ତାଙ୍କେ ତ ବଡ଼ କଳାକାର ବା ତାଙ୍କେ ତ ଟିକେ ଭଲ କଳାକାର, ବଡ଼ ତ ନାହିଁ, ଭଲ କଳାକାର, ସେମିତି ଭାବିକି ମେ ବି ତାଙ୍କ ପାଖ ବଜେଟ୍ ନଥାଉଛି, ଡାକୁନାହାନ୍ତି।
ହୁଁ ହୁଁ
ଯଦି ବା ସାହାଯ୍ୟ ନେବାକୁ ଚାହିଁବେ ତ ମୁଁ ତ କହୁଛି ବହୁତ ବୋଲେ ଯିଏ ଯିଏ ବି ଉପକୃତ ହେଇଛନ୍ତି ମୋ ଥ୍ରୁରେ, ନବରଙ୍ଗପୁରରେ ବହୁତ ଜଣ ଅଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି ବହୁତ ଜଣଙ୍କୁ ମୁଁ ହେଲ୍ପ କରୁଛି। ମୁଁ ଟଙ୍କାଟେ ନେଇନି କାହାଠୁ ବି, ଗୀତ ବନେଇବା ପାଇଁ, ଗୀତ କମ୍ପୋଜିସନ୍ ପାଇଁ, ଆରେଞ୍ଜମେଣ୍ଟ ପାଇଁ, ଇଭେନ୍ ମୁଁ ନିଜେ ରିଦମ୍ ବଜେଇଛି।
ହୁଁ ହୁଁ ହୁଁ
ମୁଁ କାହାଠୁ ଟଙ୍କା ଗୋଟେ ନେଇନି। ମୋର କ'ଣ ଟାର୍ଗେଟ୍ ଥିଲା? ଗୀତ ଭଲ କରିବି।
ହୁଁ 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 ହୁଁ
ଗୀତରେ ମୁଁ କ'ଣ ଦେଇପାରୁଛି, ମୁଁ ଗୁଡ଼କା ବଜେଇ ଦେବି କି, ସେଇ ମୁଁ ନିଶାନ ଟିକେ ଦେବି କି, ପଞ୍ଚ କରିବି କି, ଟୁଡ଼ୁବୁଡ଼ି ଡୁଙ୍ଗଡୁଙ୍ଗା ଟିକେ ବଜେଇବି କି, ବା କ'ଣ କରିବି କି, ମୁଁ ଗୀତ କେମିତି ଭଲ ହଉ, ମୁଁ ସେ ଜାଗାରେ ପଇସା ଦେଖି ନାହିଁ। ଆଉ ଯାହା ବି ଗୀତ କରିଛି, ଯାହା ବି କରିଛି, ମାନେ କେମିତି ଫୋକ୍ର ବାସ୍ନା ରହିବ, ସେଇଟା ଗୋଟେ ମୋର ସବୁବେଳେ ରହିବ। ସିଗ୍ନେଚର ଯେଉଁ କୁହାଯାଏ, ଫୋକ୍ ଟିକେ ରହିବାର ଅଛି, ଯେହେତୁ ଆଦିବାସୀ ସଂସ୍କୃତି ସାଙ୍ଗେ ପିଲାବେଳଠୁ ବଢ଼ିଛି ଆଉ।
ଠିକ୍ କଥା। ତ ଆଶା କରୁଛି ଆମେ ଏଣ୍ଟାୟାର କନଭରସେସନରେ ଯାହା ବି କଥାବାର୍ତ୍ତା ହେଇଛୁ, ଆମର ସ୍ପେଶିଆଲି ଆର୍ଟିଷ୍ଟ ଭାଇ ଭଉଣୀମାନଙ୍କୁ କିଛି ନା କିଛି ମେସେଜ ଯାଇଥିବ ବୋଲି ଭାବୁଛି। ଆଉ ଏସବୁ ଜିନିଷକୁ ଯଦି ଆମେ ଧ୍ୟାନ ରଖିବା, ଯେ ଯେଉଁ ଯେଉଁ ଜିନିଷ ଆପଣ ମେନସନ୍ କଲେ, ଡେଫିନେଟଲି କିଛି ଗ୍ରୋ କରିବା, କିଛି ଆଗକୁ ଯାଇପାରିବା। ତ last but not the least, ଆମ ଶୋକୁ ଆସିକି ଆପଣଙ୍କର ଅନୁଭୂତି କିପରି ଥିଲା?
ଦେଖନ୍ତୁ, ପଡ଼କାଷ୍ଟ ଗୋଟେ ଏମିତି ଜିନିଷ, ତା ମାଧ୍ୟମରେ କମ୍ ସମୟରେ ବହୁତ କିଛି ଜାଣିବାକୁ ମିଳେ। ମାନେ ଗୋଟେ କଳାକାର ହୁଅନ୍ତୁ, ଗୋଟେ ଡ୍ରାମା ଆର୍ଟିଷ୍ଟ ହୁଅନ୍ତୁ କି ଯେକୌଣସି ବ୍ୟକ୍ତିତ୍ୱର ଗୋଟେ ସ୍ୱଭାବଟା ଫୁଲ ଭଳିଆ ଫୁଟେ ପଡ଼କାଷ୍ଟ ମାଧ୍ୟମରେ। ଯେଉଁ ଆପଣ କ୍ରିଏଟିଂ your self, ଯେଉଁ ଆପଣଙ୍କର ଚେଷ୍ଟାଟା ଅଛି, ମୁଁ ତ କହିବିନି ସେଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲି, ସେଟା ଗୋଟେ ହେଉଛି ଗୋଟେ ଛୋଟିଆ ଚେଷ୍ଟା। ସେ ଚେଷ୍ଟା ମାଧ୍ୟମରେ ବହୁତ କଳାକାର ଆଉ ଯେତେ ବି ଅଛନ୍ତି ଆମର ଭଲ ଭଲ ପର୍ସନାଲିଟିସ୍ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଫାଷ୍ଟ କହୁଛି ମୁଁ, ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଆପଣ ଯେଉଁ ଚେଷ୍ଟା କରୁଛନ୍ତି, ତ ମୋ ତରଫରୁ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। କାହିଁକି ବୋଲେ ଏତେ ସୁନ୍ଦର ଆପଣ ଚେଷ୍ଟା କରୁଛନ୍ତି ଆଉ ବହୁତ ପରିଶ୍ରମ କରୁଛନ୍ତି କଳାକାରମାନଙ୍କୁ ଆଉ ଯେତେ ବି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ଅଛନ୍ତି ବା ଟ୍ୟାଲେଣ୍ଟେଡ଼ ପର୍ସନାଲିଟିସ୍ ମାନେ ଅଛନ୍ତି, ସେଇଟା ଆକ୍ଟ୍ରେସ୍ ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ଯିଏ ଯେଉଁ କ୍ଷେତ୍ରରେ ତାର ବେଷ୍ଟ ଅଛି, ସେମାନଙ୍କୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ଏତିକି କହିବି, ଲଙ୍ଗ ଲିଭ୍ your channel ଆଉ ଲଙ୍ଗ ଲିଭ୍ ଆପଣଙ୍କର ଇନିସିଏଟିଭ୍ ଆଗକୁ ଯାଉ ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏମିତି ଭଲରେ ଆହୁରି ଡେଭଲପ୍ କରୁ, ଗ୍ରୋ କରୁ। ଆଉ ସମସ୍ତଙ୍କୁ ବି କହିବି, ଯିଏ ବି ଶୁଣୁଛନ୍ତି ଆମର ପଡ଼କାଷ୍ଟ ମାଧ୍ୟମକୁ, ଚେଷ୍ଟା କରନ୍ତୁ ଆପଣମାନେ ବି ଏମିତି ପଡ଼କାଷ୍ଟରେ ଆସିବା ପାଇଁ ଜୀବନରେ। ସେଇଟା ଗୋଟେ ଟାର୍ଗେଟ୍ କରନ୍ତୁ, ନିଜେ ବି ଗୋଟେ ପଡ଼କାଷ୍ଟରେ ମୁଁ ବସିବି ବୋଲି। କାହିଁକି ଦେଖନ୍ତୁ, ଲାଇଫରେ ପଡ଼କାଷ୍ଟରେ ବସିବାଟା ବି ଗୋଟେ ଭାଗ୍ୟର କଥା ଆଉ ସେତିକି ନିଜର ଲେଭେଲ୍ ବୋଲିକି ଭାବେ ମୁଁ।
ନିହାତି ରୂପେ।
ଛୋଟିଆ ହେଲେ ବି ଛୋଟିଆ ଆର୍ଟିଷ୍ଟ ମୁଁ, ଗୋଟେ ଛୋଟିଆ କଳାକାର, କୋରାପୁଟ ଅଞ୍ଚଳରୁ ବିଲଙ୍ଗ କରେ, ନବରଙ୍ଗପୁର ଜିଲ୍ଲା ମୋ ଘର।
ଅବିଭକ୍ତ କୋରାପୁଟ ଅଞ୍ଚଳ ବିଲଙ୍ଗ କରେ, କିନ୍ତୁ ପଡ଼କାଷ୍ଟରେ ବସିବାଟା ବହୁତ ଭାଗ୍ୟର କଥା। ଆଉ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରେ ଯେ ମୁଁ କିଛି କହିବା ପାଇଁ ସକ୍ଷମ ହେଇପାରିଲି ଥ୍ରୁ your channel ଆଉ।
Thank you so very much. ଯାହା ବି ଶୁଭକାମନା ଦେଇଛନ୍ତି, ଆଶା କରୁଛି କି ସେଇଟା ଆମ ପାଇଁ ମାନେ କାମ ହଉ ଆଉ ଆମେ ଆଗକୁ ବଢ଼ିବୁ। ଆଉ ଆମ ଅଞ୍ଚଳର ବହୁତ ସାରା କଳାକାର ଯେଉଁଟାକି ଆମେ ଏଇ ପ୍ଲାଟଫର୍ମରେ ଆଣିକି ଗୋଟେ ୱାନ୍ କାଇଣ୍ଡ ଅଫ୍ ୟୁନିଟ୍ ବୋଲି କହିବି ମୁଁ। ସମସ୍ତେ ଏଇ ଗୋଟେ ପ୍ଲାଟଫର୍ମରେ ଆସିକି ନିଜର ମନ କଥାଟା କହିପାରିବେ। ଆଉ ମୁଁ ଆମର ମୁଖ୍ୟ ପ୍ରୟାସ ହିଁ ଏହା ରହିଛି କି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ଯାହା ଭିତରେ କିଛି ବି କଳା ଅଛି, ସେମାନେ ଲୋକଲୋଚନକୁ ଆସିବା ଉଚିତ ଏବଂ ସମସ୍ତେ ଜାଣିବା ଉଚିତ।
ସମସ୍ତେ ଆସନ୍ତୁ। ମୁଁ ତ କହିବି ଯେତେ ବି କଳାକାର ଅଛନ୍ତି, ଯେହେତୁ ମୁଁ ମ୍ୟୁଜିକ୍ ଲାଇନ୍ରୁ ବିଲଙ୍ଗ କରେ, ତ ମୁଁ ଫାଷ୍ଟ ମ୍ୟୁଜିସିଆନ୍ ମାନଙ୍କୁ ନେଇକି କହିବି, ସିଙ୍ଗର୍ସ ମାନଙ୍କୁ ନେଇକି କହିବି, ସମସ୍ତେ ଆଗକୁ ଆସନ୍ତୁ, ସମସ୍ତେ ଭଲ ଚେଷ୍ଟା କରନ୍ତୁ ଆଉ ସମସ୍ତେ ମିଶିକି ନିଜ ନିଜ ପାଇଁ ଚେଷ୍ଟା କରୁଛନ୍ତି। ନିଜର ପରିଶ୍ରମ, ଯେଉଁଟା କହିବେ "ମେହନତ ରଙ୍ଗ ଲାଏଗି" ବୋଲି କହିବେ, ନିଜର ପରିଶ୍ରମ ଦିନେ ନା ଦିନେ ଫୁଟିବ। ଆମକୁ ପେସେନ୍ସ ରଖିବାକୁ ପଡ଼ିବ।
ସୋ ଆନନ୍ଦ ଭାଇ, ଆପଣଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗିଲା।
Thank you.
ଆଉ thank you so very much କି ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଆମ ସହ ସ୍ପେୟାର କଲେ।
ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗେ ଟାଇମ୍ ବିତେଇକି।